ତ ଗୁଡ୍ ଇଭିନିଂ କ୍ଲାସ୍। ଆମ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ସାର୍? ପିଏଚ୍ ସ୍କେଲ୍ କ'ଣ ଥିଲା? ତ ପୋଟେନ୍ସ କହି ଗୋଟେ ୱାର୍ଡ ଥିଲା, ସେଇଥିରୁ ଆମର ଆସିଲା ପିଏଚ୍ ୱାର୍ଡଟି। ପୋଟେନ୍ସର ଅର୍ଥ ଆମେ କ'ଣ କହିଥିଲେ ସାର୍? କ୍ଷମତା। ହଁ, ତ ଆମେ କ'ଣ ଦେଖୁଥିଲେ ସାର୍? ନା ନର୍ମାଲି ଆମ ପାଖରେ ଯେତେବେଳେ ଇଣ୍ଡିକେଟର କଥା ଆମେ କୁହନ୍ତି, ତ ଇଣ୍ଡିକେଟରର କାମ କ'ଣ ସାର୍? ସିଏ ଆମକୁ ଏସିଡ୍ ଏବଂ ବେସ୍ ଚିହ୍ନେଇବାରେ ହେଲ୍ପ କରିବ ବା ଅମ୍ଳ ଏବଂ କ୍ଷାରକୁ ଚିହ୍ନେଇବାରେ ହେଲ୍ପ କରେ। କିନ୍ତୁ ସାର୍, ଯେଉଁ ଅମ୍ଳ ଅଛି ଆମ ପାଖରେ, ସେ କେତେ ଷ୍ଟ୍ରଙ୍ଗ ବା କେତେ ସବଳ ଅଛି ବା କେତେ ଦୁର୍ବଳ ଅଛି, ତାହା ଜାଣିବା ପାଇଁ ଆମକୁ ପିଏଚ୍ ର ଭ୍ୟାଲ୍ୟୁଟି ଦରକାର, ହଁ ନା ନାଇଁ? ତ କାଲି କ୍ଲାସରେ ଆମେ ଅଲରେଡି କହିଥିଲେ ଯେ ସାର୍ ମାନଙ୍କର ପିଏଚ୍ ଟା ଆପଣଙ୍କର 0 ଭିତରେ ରହୁଥିଲା। ଏଣ୍ଡ ସାର୍, ଆମେ ଦେଖୁଥିଲେ ଯେତେବେଳେ 0 ପାଖାପାଖି ହଉଥିଲା, ଇଏ ଆମର ହେଉଥିଲା। ଏଣ୍ଡ ଯେତେ ଆମେ ଆଗକୁ ଆଗକୁ ଯାଉଥିଲେ, ଏସିଡ ର କ୍ୟାରେକ୍ଟର ଗୁଡାକ ଟିକେ କମି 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 ଯାଉଥିଲା। 7 ପାଖରେ ସାର୍ ଏସିଡ ର କ୍ୟାରେକ୍ଟର ଯେତିକି ଥିଲା, ବେସ୍ ର କ୍ୟାରେକ୍ଟର ବି ସେତିକି ଥିଲା। ଯେତେବେଳେ ଆମେ 7 ରୁ ଆଗକୁ ଗଲେ ସାର୍, ଆମ ଏସିଡ କ୍ୟାରେକ୍ଟର ଥାଏ ସେଇଠି, କିନ୍ତୁ ଏସିଡ ର କ୍ୟାରେକ୍ଟର ଟିକେ କମିଯାଏ ଏବଂ ବେସ୍ ର କ୍ୟାରେକ୍ଟର ଟିକେ ଅଧିକ ହେଇଯାଏ। ତେଣୁ ଏଇ ପାଖାପାଖି ଜାଗାରେ ଇଏ ଓଭରାଲି ଆମକୁ ବେସ୍ ର କ୍ୟାରେକ୍ଟର ଦେଖାଏ। କିନ୍ତୁ ଯେତେ ଆମେ ଆଗକୁ ଆଗକୁ ଯିବା ସାର୍, ପାଖାପାଖି ଯଦି ଆମେ 13 14 ପାଖକୁ ଆସିବା, ଏଠି ଏସିଡ କ୍ୟାରେକ୍ଟର ପୁରା କମିଯାଏ ଏବଂ ଟୋଟାଲଟା ଆମର ବେସ୍ ର କ୍ୟାରେକ୍ଟରଟି ଶୋ କରେ। ତେଣୁ ସାର୍, ଏଇ ପାଖାପାଖି ଯୋଉ ବେସ୍ ଅଛନ୍ତି ବା ଯୋଉ କ୍ଷାରକ ଗୁଡାକ ଅଛନ୍ତି, ସେମାନେ ସବୁ ଷ୍ଟ୍ରଙ୍ଗ ହେବେ ବା ସବଳ କ୍ଷାର ହେବେ ଏବଂ ଏଇ ପାଖାପାଖି ଯୋଉ କ୍ଷାର ଗୁଡାକ ଅଛନ୍ତି, ଏମାନେ ତମର ଟିକେ ଦୁର୍ବଳ କ୍ଷାର ହେବେ। ବୁଝା ପଡୁଛି? ସେହିପରି ସାର୍, ଯେତେବେଳେ ଆମେ କହୁଥିଲେ ଯେ ଏଇ 0 ପାଖାପାଖି ଯଦି କିଛି ଜିନିଷ ଅଛି, ଇଏ ଆମର ଷ୍ଟ୍ରଙ୍ଗ ଏସିଡ ବା ସବଳ ଅମ୍ଳ ହେବେ ଏବଂ 7 ପାଖାପାଖି ଯେଉଁ ଅମ୍ଳ ଅଛନ୍ତି, ଏମାନେ ଦୁର୍ବଳ ଅମ୍ଳ ହେବେ। ବୁଝା ପଡିବ ପିଲା ଏଇଟା? ତ ସେ ଆମର ଥିଲା ସାର୍, ସବଳ ଅମ୍ଳ ଏବଂ ଦୁର୍ବଳ ଅମ୍ଳକୁ ଆମେ ଚିହ୍ନିବା କେମିତି? ତ ଯାହାର ପିଏଚ୍ ଟା ସାର୍ 0 ପାଖାପାଖି ଅଛି, ସେ ସବଳ ଅମ୍ଳ। ଯାହାର ପିଏଚ୍ 14 ପାଖାପାଖି ଅଛି, ସେ ହେଉଛି ଆମର ସବଳ କ୍ଷାର। ଏବଂ ଏଇ ମଝି ମଝି ରହିଲେ ସାର୍, ଇଏ ନ୍ୟୁଟ୍ରାଲ ବା ଦୁର୍ବଳ ଅମ୍ଳ ବା ଦୁର୍ବଳ କ୍ଷାରଟି ହେଉଥିଲା। ତ ଆମେ ଅଲରେଡି କାଲି ଏକ୍ଜାମ୍ପଲ ନେଇଥିଲେ ଯେ ଏଇ ପାଖରେ ଆମ ପାଖରେ ପାଚନ ରସ ଥିଲା, ଲେମ୍ବୁ ରସ ଥିଲା, ବିଶୁଦ୍ଧ ଜଳ ଥିଲା, ସେହିପରି ମିଲ୍କ ଅଫ ମ୍ୟାଗ୍ନେସିଆ ଥିଲା, ସୋଡିୟମ ହାଇଡ୍ରୋକ୍ସାଇଡ ଥିଲା। ତ ଏଥି ଭିତରୁ କିଏ ଆମର ଷ୍ଟ୍ରଙ୍ଗ ହେଉଥିଲା ଏବଂ କିଏ ଆମର ୱିକ୍ ହେଉଥିଲା, କେଉଁ ଦୁଇଟା ଆମର ଅମ୍ଳ ହେଉଥିଲା ଏବଂ କିଏ ଆମର କ୍ଷାରକ ହେଉଥିଲା ଏବଂ କିଏ ଆମର ପ୍ରଶମନ। ପ୍ରଶମନ ମିନ୍ସ ଆ ପାଖରେ ଅମ୍ଳର କ୍ୟାରେକ୍ଟର ବି ଦେଖାଯିବନି କି କ୍ଷାରକର ବି କ୍ୟାରେକ୍ଟର ଦେଖାଯିବନି, ୟା ଫିର ଅମ୍ଳର କ୍ୟାରେକ୍ଟର ଯେତିକି ଦେଖାଯିବ, କ୍ଷାରକର କ୍ୟାରେକ୍ଟର ବି ସେତିକି ହିଁ ଦେଖାଯିବ। ତ ଏଇ ଜିନିଷ ଗୁଡାକ ଆମେ ଅଲରେଡି କାଲିର କ୍ଲାସରେ ଦେଖିଥିଲେ। ତାପରେ ଯେ ପିଲେ, ଏଇ ଜିନିଷଟା ବି ଆମେ କୁହାହେଇଥିଲା ଯେ ଆମେ ଦୈନନ୍ଦିନ ଜୀବନରେ, ଡେ ଟୁ ଡେ ଲାଇଫରେ ପିଏଚ୍ ର କଣ କଣ ଇମ୍ପୋର୍ଟାନ୍ସ ଅଛି। ତ ଆଜି ଏଇ ଜିନିଷକୁ ଆମେ ଆଉ ଟିକେ ଡିଟେଲରେ ଦେଖିବା। ତ ଫାର୍ଷ୍ଟ ଜିନିଷ ଦେଖ ପିଲେ, ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକ ପାଇଁ ପିଏଚ୍ ର କଣ କଣ ଆବଶ୍ୟକ ଅଛି। ତ ନର୍ମାଲି ଆମ ବଡିର ଯଦି ଆମେ ପିଏଚ୍ ଦେଖିବା ପିଲେ, ତ ସେ 7 ରୁ 7.8 ଭିତରେ ରହେ। ତ ସାର୍, 7 ରୁ 7.8 ମାନେ କଣ ସାର୍? ଇଏ ଏସିଡ ହେଇଥିବ ନା ବେସ୍ ହେଇଥିବ ପିଲେ? ନର୍ମାଲି ସାର୍, ଇଏ ନ୍ୟୁଟ୍ରାଲ ବୋଲି କନସିଡର କରିବା, ଯଦି ନାହିଁ ବହୁତ ୱିକ୍, ବହୁତ ୱିକ୍ ଆମର ବେସ୍ ହେଇଥିବ। 7.8 ମିନ୍ସ ଇଏ ବେସ୍ ରେ ଆମେ କାଉଣ୍ଟ କରିବା, ବଟ୍ ଯେହେତୁ ଇଏ 7 ର ବହୁତ ପାଖାପାଖି ଅଛି, ତ ଇଏ ଭେରି ୱିକ୍ ହେଲା, ବହୁତ ହି ୱିକ୍ ଆମର ବେସ୍ ହେଇଥିବ। ଆମ ବଡିର ଯୋଉ ପିଏଚ୍ ଟା ଅଛି, ସେ କେତେରୁ କେତେ ଭିତରେ ରହୁଛି ବୋଲେ? 7 ରୁ 7.8। That means ସିଏ ଅଲମୋଷ୍ଟ ନ୍ୟୁଟ୍ରାଲ ଥାଏ, ଯଦି ନାହିଁ ବହୁତ ହି କମ ବେସ୍ ବାଲା କେସ୍ ରେ ଥାଏ। ଯଦି କୌଣସି କାରଣବଶତଃ ଆମ ବଡିରେ ପିଏଚ୍ ଟା କମିଯାଏ, ପିଏଚ୍ କମିବାର ଅର୍ଥ ସେ ଅମ୍ଳ ହବ ନା କ୍ଷାର ହବ ପିଲେ? ପିଏଚ୍ କମିଲେ ସାର୍ ଅମ୍ଳ ହେଇଯିବ। ତ ଆମ ବଡିକୁ ଦରକାର ସାର୍ ପିଏଚ୍ ଟା 7 ରୁ 7.8 ଭିତରେ। ଯଦି କୌଣସି କାରଣବଶତଃ ଆମର ବଡିର ପିଏଚ୍ ଟା କମିଯାଏ, ତ ସାର୍ କଣ ହବ ନା ଆମ ବଡିଟା ଯୋଉ ନର୍ମାଲ ଫଙ୍କସନିଂ କରେ, ସେଇ ଫଙ୍କସନିଂ କରିବା ପାଇଁ ପ୍ରୋବ୍ଲେମ ହବ। ଯେପରିକି ଆମେ ଦେଖୁଥିବା ପିଲେ, କେତେବେଳେ କେତେବେଳେ ଶୁଣିଛୁ ପିଲେ ଅମ୍ଳ ବର୍ଷା ହଉଛି କହି। ଅମ୍ଳ ବର୍ଷା ଇଂଲିଶରେ କହିଲେ ଏସିଡ ରେନ୍। ତ ଏସିଡ ରେନ୍ ର କେବେ ନାଁ ଶୁଣିଛ? ତ କଣ ହଉଛି ପିଲେ ଏସିଡ ରେନ୍ ରେ? ତ ନର୍ମାଲି ଆମେ ଏହା ବିଲିଭ କରାଯାଏ, ଯେତେବେଳେ ବି ବର୍ଷା ହୁଏ, ଫାଷ୍ଟ ବର୍ଷାଟାରେ କିଛି ପରିମାଣରେ ଅମ୍ଳ ଗୁଡାକ ମିଶିକି ଆସିଯାଏ। ଠିକ ଅଛି।
ତ ଯେତେବେଳେ ସାର୍ ନର୍ମାଲ ଆମେ ୱାଟର କଥା କୁହନ୍ତି, ନର୍ମାଲ ୱାଟରଟାର ନ୍ୟୁଟ୍ରାଲ ରହିବା କଥା, ତ ତାର ପିଏଚ୍ ଟା 7 ରହିବା କଥା। ବଟ୍ ଯଦି ରେଇନରେ ବା ଏଇ ବର୍ଷାରେ ଯଦି ଆମର କିଛି ଅମ୍ଳର ପରିମାଣ ମିଶିଯାଏ, ତେବେ କଣ ହବ ସାର୍? ନା ତେବେ ଏଇ ଯୋଉ ପାଣିର ପିଏଚ୍ ଟା 7 ରୁ କମିଯିବ। ଠିକ ଅଛି। ତ ଏଠି ଦେଖାଯାଉଥିବ ଯେ ବର୍ଷା ଜଳରେ ପିଏଚ୍ ର ଭ୍ୟାଲୁ ଯଦି 5.6 ରୁ କମ ହୋଇଥାଏ, 5.6 ରୁ ଯଦି କମ ହୋଇଥାଏ, ତାକୁ ଆମେ କଣ କହନ୍ତି ପିଲେ? ଅମ୍ଳ ବର୍ଷା କୁହନ୍ତି। ତ ଯେତେବେଳେ ଅମ୍ଳ ବର୍ଷା ହେଲା ପିଲେ, ତ ଉପରୁ ପାଣିଟା ଆସିଲା, ଇଏ ଏବେ କଣ କରିବ? କୌଣସି ଏକ ନଦୀକୁ ଯିବ କିମ୍ବା କୌଣସି ଏକ ନାଳକୁ ଯିବ ୟା ଫିର ପୋଖରୀ ଗାଡିଆକୁ ଯିବ। ତ ଯଦି ସାର୍ ନଦୀ, ନାଳ, ପୋଖରୀ ଗାଡିଆକୁ ଯିବ, ତ ଆ ମଧ୍ୟରେ କିଏ ଥିବ ପିଲେ? ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ ମାନେ ଏ ଭିତରେ ରହିଥିବେ। ଠିକ ଅଛି। ତ ଜଳଚର ପ୍ରାଣୀ ମାନଙ୍କୁ ବି ନର୍ମାଲି ନ୍ୟୁଟ୍ରାଲ ବଡି ଦରକାର ବା ଭେରି ୱିକ୍ ବେସ୍ ଦରକାର। ବଟ୍ ଏବେ ତାଙ୍କ ପାଖକୁ କୋଉ ପାଣିଟା ଗଲା ପିଲେ? ଏସିଡିକ ପାଣିଟା ଗଲା ବା ଅମ୍ଳଯୁକ୍ତ ଜଳଟି ଗଲା। ତ ଏବେ ପ୍ରୋବ୍ଲେମ କଣ ହବ ନା ସେଇଠି ଯୋଉମାନେ ଏକ୍ୱାଟିକ ଆନିମଲ୍ସ ଅଛନ୍ତି ବା ଜଳଚର ଜୀବ ଗୁଡାକ ଅଛନ୍ତି, ସେମାନଙ୍କର ବଞ୍ଚି ରହିବାଟା ବର୍ତ୍ତମାନ କଷ୍ଟକର ହୋଇପଡେ। ବୁଝା ପଡୁଛି? ଯଦି ଆମେ ନର୍ମାଲ କେସ୍ ହେଇଥାନ୍ତା ପିଲା, ଆମ ପାଖରେ ଯଦି ପିଏଚ୍ କନସେପ୍ଟ ଆମକୁ ଜଣା ନଥାନ୍ତା, ତ ଯଦି ସେଇଠି ଯଦି କିଛି ଆମର, ହଁ, ଯଦି ଆମର ପାଣି ଗୁଡାକରେ ଥିବା ଜଳଚର ଜୀବ ଗୁଡାକ ଯଦି ମୃତ୍ୟୁବରଣ କରୁଛନ୍ତି, ତ ନର୍ମାଲ ଯଦି ଆମ ପାଖରେ ପିଏଚ୍ ନଥାନ୍ତା, ତ ମେ ବି ଆମେ ଜାଣି ନ ପାରିଥାନ୍ତେ ଯେ ଏମାନେ କଣ ପାଇଁ ମରୁଛନ୍ତି। ବଟ୍ ଏବେ ଯଦି ଆମର ଜଳଚର ଜୀବଜନ୍ତୁ ଯଦି ମୃତ୍ୟୁବରଣ କରୁଛନ୍ତି, ତ ଆମେ କଣ କରିବା ସାର୍? ଆମେ ଯାଇ ଫାର୍ଷ୍ଟ ଚେକ୍ କରିଦବା ଯେ ପିଏଚ୍ ଲେଭେଲ ଠିକ ଅଛି ନା ନାହିଁ। ଯଦି ପିଏଚ୍ ଲେଭେଲ କମି ଯାଇଛି, ତ ଆମେ ଜାଣିଦବା ଯେ ଏଇଠି ସାର୍ ପାଣିରେ ଆମର ଅମ୍ଳର ପରିମାଣ ଅଧିକ ହେଇଯାଇଛି। ତ ଆକୁ ନ୍ୟୁଟ୍ରାଲ କରିବା ପାଇଁ ଆମକୁ କଣ କରିବାର ଅଛି ସାର୍? ନା ଏଇ ପାଣିରେ ବର୍ତ୍ତମାନ କ୍ଷାରକର ପରିମାଣକୁ ବଢେଇବାର ଅଛି। ତ କ୍ଷାରକ ମାନେ କଣ ସାର୍? ଆମ ପାଖରେ ବହୁତ ସାରା କ୍ଷାରକ ଅଛି। ନର୍ମାଲି ଆମର କହନ୍ତି କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯୋଉଟା କି ଆମେ ଚୂନ ବୋଲି କୁହନ୍ତି। ତ ଚୂନ ନେଇକି ଆମେ ପାଣିରେ ଯଦି ଟିକେ ପକେଇଦବା, ତ ଏଇ ଅମ୍ଳର ପରିମାଣକୁ ଏଇ କ୍ଷାରକର ପରିମାଣଟି କ୍ୟାନସେଲ କରିଦବ। ଆଣ୍ଡ ପୁରା ପାଣିରଟା ଏବେ କଣ ହେଇଯିବ ସାର୍? ପାଣିଟା ବର୍ତ୍ତମାନ ନ୍ୟୁଟ୍ରାଲ ହେଇଯିବ। ତ ସୋ that କଣ ହବ ନା ଯୋଉମାନେ ତ ମରିଯାଇଛନ୍ତି ବା ଯୋଉମାନେ ଡିଜିଜରେ ଅଲରେଡି ପଡିଯାଇଛନ୍ତି, ସେମାନେ ତ ମରିଯିବେ, ବଟ୍ ଆଗକୁ ଯୋଉମାନେ ଆଉ ଆସିବେ, ସେମାନେ ଆଉ ଏତେ ପ୍ରୋବ୍ଲେମ ହେବେ ନାହିଁ। ବୁଝା ପଡୁଛି? ତ ସାର୍ ଇଏ ହଉଛି ଆମର ନର୍ମାଲ ଗୋଟେ କଣ ହେଲେ ଦେଖିଲେ, ଯେତେବେଳେ ଆମେ ଉଦ୍ଭିଦ ବା ପ୍ରାଣୀ ଗୁଡାକର ଯଦି ଆମେ ପିଏଚ୍ ଭ୍ୟାଲୁ ଗୁଡାକୁ ଆମେ ଷ୍ଟଡି କରିବା, ତ ଆମ ପାଖରେ କଣ କଣ ବେନିଫିଟ ହଉଛି। ଯେମିତି ଗୋଟେ ସେକେଣ୍ଡ କେସଟି ଆମେ କହିଲେ ପିଲେ, ଆମ ପରିପାକ ବ୍ୟବସ୍ଥା। କାଲି ମୁଁ ଅଲରେଡି କହିଥିଲି ଯେ ଯେତେବେଳେ ଆମେ କୌଣସି ଏକ ଖାଦ୍ୟ ଖାଆନ୍ତି, ତ ଖାଦ୍ୟକୁ ଡାଇଜେସନ କରିବା ପାଇଁ ଆମ ବଡିରେ ଗୋଟିଏ ଏସିଡଟେ ବାହାରେ, ଯୋଉ ଏସିଡର ନାଁ ବି ଅଲରେଡି କୁହାଯାଇଥିଲା ହାଇଡ୍ରୋକ୍ଲୋରିକ ଏସିଡ ବା HCl। ମନେ ଅଛି ପିଲେ? ଆଣ୍ଡ ଏଇଟା କୋଉଠୁ ଆସେ ବା କୋଉଠି ଆସିକି ଆମର ରହେ ନା ଇଏ ସାର୍ ଆସିକି ଆମର ପାକସ୍ଥଳୀରେ ରହେ। ଏଇ ଜିନିଷ ଅଲରେଡି ଆମେ କାଲି ଜିନିଷ ବି ଡିସ୍କସନ କରିଥିଲେ। ସେ ଜିନିଷ ଦେଖ, ଏଠି ଲେଖା ହେଇଛି, ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ ଏସିଡ ପ୍ରସ୍ତୁତ ହୁଏ। ଠିକ ଅଛି। ତ ଏହା ନର୍ମାଲି କଣ ହୁଏ ସାର୍? ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ହଜମ କରିବାରେ ସାହାଯ୍ୟ ହୁଏ। ଅଜୀର୍ଣ୍ଣ ସମୟରେ, ଅଜୀର୍ଣ୍ଣ ମିନ୍ସ ଯେତେବେଳେ ଆମର ଅଧିକ ଆମେ କିଛି ଖାଇଦିଅନ୍ତି, ହେଲା, ତ ଯେତେବେଳେ ଆମେ ନର୍ମାଲ ଖାଇବା ଠାରୁ ଯଦି ଅଧିକ ଖାଇଦବା, ତ ଆମ ବଡି ବି କଣ କରିବ? ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରେ, ତ ଅଧିକ ଏସିଡ ସେ ସିକ୍ରେଟ କରେ, ଯାହା ଫଳରେ କଣ ହବ ସାର୍? ନା ପେଟ ଯନ୍ତ୍ରଣା ହବ ଏବଂ ଅସ୍ୱସ୍ତିର କାରଣ ହବ, ଯାହାକୁ କି ଆମେ ଇଂଲିଶରେ କହିଲେ ଏସିଡିଟି ହେଇଯାଉଛି କହନ୍ତି। ମନେ ଅଛି ନା ପିଲେ? ଯେତେବେଳେ ଆମେ ଅଧିକ ଅଏଲି ଫୁଡ ବା ଜଙ୍କ ଫୁଡ ଖାଇଦିଅନ୍ତି ବା ଲିମିଟରୁ ଏକ୍ସେସ୍ କରିକି ଆମେ ଯଦି କିଛି ଖାଇଦିଅନ୍ତି, ତ ଆମେ କଣ କହନ୍ତି ସାର୍? ଆମକୁ ଏସିଡିଟି ହେଇଯାଏ। ମନେ ଅଛି? ତ ଏଇ ଯନ୍ତ୍ରଣାର ଉପଶମ କରିବା ପାଇଁ ଆମକୁ କଣ କରିବାକୁ ନିଏ ପିଲେ? ଆମେ କେତେବେଳେ କେତେବେଳେ ଇନୋ ଖାଇଦିଅନ୍ତି। ତ ଇନୋ କଣ ସାର୍? ଇନୋ ହଉଛି ଗୋଟେ ପ୍ରତି ଅମ୍ଳ। ପ୍ରତି ଅମ୍ଳ ମାନେ ଅମ୍ଳର ବିପରୀତଟେ। ଠିକ ଅଛି। ଇଂଲିଶରେ କହିଲେ ଆଣ୍ଟାସିଡ। ଆଣ୍ଟାସିଡ କଣ ସାର୍? ଆଣ୍ଟାସିଡ ହଉଛି ଗୋଟେ ପ୍ରକାର କ୍ଷାରକଟେ। ଅମ୍ଳର ବିପରୀତ ମାନେ କଣ ହେଇଥିବ? କ୍ଷାରକଟି ହେଇଥିବ। ହଁ, ତ ଆମ ବଡିରେ ଯେତେବେଳେ ଆମେ ଡାଇଜେସନ କଥା କୁହନ୍ତି, ତ ଡାଇଜେସନ କେସରେ ଆମକୁ HCl ବା ହାଇଡ୍ରୋକ୍ଲୋରିକ ଏସିଡ ଦରକାର। ବଟ୍ ହାଇଡ୍ରୋକ୍ଲୋରିକ ଏସିଡର ବି ଗୋଟେ କିଛି ଗୋଟେ ଫିକ୍ସ ଆମାଉଣ୍ଟ ଥାଏ। ଯେତିକି ଆମାଉଣ୍ଟ ଆମ ବଡିରେ ଆସିଲେ ଆମର ଖାଇବାଟା ଡାଇଜେସନ ହେଇଯିବ, ସେତିକି ଆମ ପାଇଁ ବେଟର। ବଟ୍ ଯଦି କୌଣସି କାରଣବଶତଃ ଆମେ ଅଧିକ ଖାଦ୍ୟ ଖାଇଦିଅନ୍ତି, ତେବେ ତାକୁ ନେଇ ଆମ ବଡିରେ ଅଧିକ ଏସିଡ ସିକ୍ରେସନ ହେଇଯାଏ ଆଣ୍ଡ ସେତିକି ଏସିଡକୁ ଡାଇଜେସନ କରିବାଟା ଆମ ବଡିରେ ପସିବଲ ହୁଏନି। ତ ସେଇ କେସରେ ଆମକୁ କଣ ହୁଏ ସାର୍? ଏସିଡିଟି ହେଇଯାଏ। ଏବଂ ଏସିଡିଟିକୁ ଯେତେବେଳେ ଆମକୁ କମେଇବାର ଅଛି, ତ ଆମକୁ ଆଣ୍ଟାସିଡ ବା ପ୍ରତି ଅମ୍ଳ ଖାଇବାକୁ ପଡେ। ଏ ଜିନିଷ ବୁଝିବାରେ କାହାର କିଛି ପ୍ରୋବ୍ଲେମ? ଚାଲ, ନେକ୍ସଟ ଆସିଲା ପିଲେ, ପିଏଚ ପରିବର୍ତ୍ତନ ଦନ୍ତ କ୍ଷୟର କାରଣ। ତ ପିଏଚ ପରିବର୍ତ୍ତନ ଦନ୍ତ କ୍ଷୟର କାରଣ। ଯେତେବେଳେ ପିଲେ ଆମେ ଦାନ୍ତ ଦେଖିଥିବା, ତ ଯେତେବେଳେ ଆମେ ଦାନ୍ତ କଥା କୁହନ୍ତି ପିଲେ, ଏଇ ଦାନ୍ତର ବାହାରେ ଗୋଟେ ଲେୟାରଟି ଥାଏ।
ବୁଝା ପଡୁଛି? ଦାନ୍ତ ତ ଆମ ହାଡ଼ରେ ତିଆରି ହେଇଛି, ମନା ନାହିଁ, କିନ୍ତୁ ଆର ଉପରେ ସାର୍, ଦାନ୍ତର ଉପରେ ଗୋଟେ ଲେୟରଟି ଥାଏ, ଯାହାକୁ କହନ୍ତି ଏନାମେଲ। ଠିକ ଅଛି? ତ ଏନାମେଲର ଲେୟରଟି ପଡିଥାଏ। ତ ଏଇ ଏନାମେଲ ଲେୟରଟା ପିଲେ ଆମର ହାଡ଼ଠୁ ବି ଅଧିକ ଷ୍ଟ୍ରଙ୍ଗ। ଠିକ ଅଛି? ତେଣୁ ଦେଖିଥିବ, ଯେତେବେଳେ ଆମେ କିଛି ହାଡ଼ ବି ଯଦି ଆମେ ଚୋବେଇବା, ତ ନର୍ମାଲ ହାଡ଼ ଅପେକ୍ଷା ଆମ ଦାନ୍ତ ଟିକେ ଅଧିକ ଷ୍ଟ୍ରଙ୍ଗ ଥାଏ। କଣ ପାଇଁ ଷ୍ଟ୍ରଙ୍ଗ ଥାଏ sir? Because of this enamel layer. ତ ଭିତରେ ତ ସାର୍ ଇଏ ଆମର ନର୍ମାଲ ହାଡ଼ ଭଳି ହିଁ ଅଛି, କିନ୍ତୁ ଆ ଉପରେ ସାର୍ ଆମର ଗୋଟେ ଲେୟରଟି ଅଛି, ଯାହାକୁ ଆମେ କୁହନ୍ତି ଏନାମେଲ। ଠିକ ଅଛି? ତ ଯେତେବେଳେ ଯାଇ ଏନାମେଲ ଅଛି, ସେତେବେଳେ ଯାଇ ଆମ ଦାନ୍ତଟି ଷ୍ଟ୍ରଙ୍ଗ ହେଇକି ଅଛି। ବଟ୍ ଯେହେତୁ ଇଏ ଏନାମେଲ ଗୋଟେ ପତଳା ଲେୟରଟି, ତେଣୁ ଇଏ ନଷ୍ଟ ହବାର ବି ଚାନ୍ସ ଟିକେ ଅଧିକ ଥାଏ। ଠିକ ଅଛି? ଆଣ୍ଡ ଇଏ ନଷ୍ଟ କେମିତି ହୁଏ ସାର୍? ନା ଯଦି ଆମ ମନେକର ଭାବିଦିଅ ଏଇଠି ଗୋଟେ ଦାନ୍ତ ଅଛି ଆଣ୍ଡ ଏଇଠି ଆଉ ଗୋଟେ ଦାନ୍ତଟି ଅଛି। ଆମେ କୌଣସି ଯଦି ଖାଦ୍ୟ ଖାଇବା ପିଲେ, ଏଇ ଦାନ୍ତ ମଝିରେ ଆସିକି ଲାଗିବାର ଚାନ୍ସ ଅଛି ନା ନାଇଁ କହିଲେ ପିଲେ? ଆମେ ଖାଦ୍ୟ ଖାଆନ୍ତି, ତ ଖାଦ୍ୟ ଖାଇଲେ ଦୁଇଟା ଦାନ୍ତ ମଧ୍ୟରେ ଯାଇ କିଛି ଖାଦ୍ୟର ପାର୍ଟିକଲ୍ସ ଗୁଡାକ ବା ଖାଦ୍ୟର ଛୋଟ ଛୋଟ ଖଣ୍ଡ ଗୁଡାକ ଏଇ ଦାନ୍ତ ମଝିରେ ଯାଇ ଲାଗିଯାଏ। ଯଦି ଆମେ ଖାଇସାରିବା ପରେ ବ୍ରଶ କରିଦିଅନ୍ତି, ତେବେ ଏଇ ଖାଦ୍ୟ ପାର୍ଟିକଲ୍ସ ଗୁଡାକ ବାହାରକୁ ବାହାରି ପଡେ। କିନ୍ତୁ ଯଦି ଆମେ ବ୍ରଶ ନ କରି ତାକୁ ସେମିତି ଛାଡିଦବା ପିଲେ, ଇଏ କଣ ହବ? ଏଠି ରହି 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 ଏ ଖାଦ୍ୟ ଗୁଡାକ ନଷ୍ଟ ହବା ଆରମ୍ଭ କରିବ। ତ ନଷ୍ଟ ହେଲେ କଣ ହବ ପିଲେ? ଏଇଥିରୁ ସେମାନେ ଏସିଡ ସିକ୍ରେସନ କରିବେ ବା ଅମ୍ଳ ବାହାର କରିବେ। ବୁଝା ପଡୁଛି? ତ ଖାଦ୍ୟଟା କଣ ହବ? ଖାଦ୍ୟଟା କଣ ହବ ପିଲେ? ଧୀରେ ଧୀରେ ଯେତେବେଳେ ରହିବ, ରହିଲା ପରେ ସେ ଖାଦ୍ୟଟା ପଚିବା ଆରମ୍ଭ କରିବ। ପଚିବା, ସଢିବା ମିନ୍ସ ସେଇଠି ଜୀବାଣୁ ଗୁଡାକ ସୃଷ୍ଟି ହେଇଯିବେ। ସେ ଜୀବାଣୁ ଗୁଡାକ କଣ କରିବେ? ଏସିଡ ବା ଅମ୍ଳ ସୃଷ୍ଟି କରିବେ। ବୁଝା ପଡୁଛି? ଯେତେବେଳେ ଏସିଡ କ୍ରିଏଟ ହେଲା ପିଲେ, ଏ ଏସିଡ ଆମକୁ କଣ କରିବ? ଦାନ୍ତର ଉପରେ ଥିବା ଏନାମେଲ ଲେୟରଟାକୁ କ୍ଷୟ କରିବ ବା ନଷ୍ଟ କରିବାରେ ସାହାଯ୍ୟ କରିବ। ବୁଝା ପଡିଲା ପିଲେ କଣ କୁହାହଉଛି? ତ ସାର୍, ଯେତେବେଳେ ଉପର ଲେୟରଟା ନଷ୍ଟ ହେଇଗଲା, ସେତେବେଳେ ଆମ ଦାନ୍ତ ବି ଡ୍ୟାମେଜ ହବାରେ ବା ଦାନ୍ତ ବି ନଷ୍ଟ ହବାରେ ବହୁତ କମ ସମୟ ଲାଗେ। ତ ଏଠି ଆମେ ସେଇ ଜିନିଷ ହିଁ ଦିଆହେଇଛି, ଦେଖ ପିଲେ। ତ ନର୍ମାଲି ଆମର ପାଟିର ପିଏଚ ଟା 5.5 ରୁ କମ ହେଲେ ଦନ୍ତ କ୍ଷୟ ଆରମ୍ଭ ହୁଏ। ତାର ଅର୍ଥ ଯଦି ଆମ ପାଖରେ ଟିକେ ଅଧିକ ଟିକେ ଏସିଡିକ କ୍ୟାରେକ୍ଟର ଆସିଗଲା, 5.5 ରୁ ଯଦି କମ ଆସିଗଲା, ତେବେ କଣ ହବ ସାର୍? ନା କ୍ୟାଲସିୟମ ଫସଫେଟରେ ଗଠିତ ଦାନ୍ତର ବହିରାବରଣ, ବହି ଆବରଣ ମିନ୍ସ ବାହାରେ ଯୋଉଟା ଅଛି, ଯାହାକୁ ମୁଁ ଅଲରେଡି କହିଥିଲି ବି, ଟୁଥ ଏନାମେଲ ହେଲା ସବୁଠାରୁ ଶକ୍ତ ପଦାର୍ଥ। ତ ଆମ ଶରୀରର ସବୁଠୁ ଶକ୍ତ ପଦାର୍ଥ ହଉଛି ଟୁଥ ଏନାମେଲ୍ସ ବା ଦାନ୍ତର ଯୋଉ ବାହାର ଆବରଣଟା। ଏବଂ ସେ କାହାର ମାନେ କେଉଁଥିରେ ତିଆରି ହେଇଛି? କ୍ୟାଲସିୟମ ଫସଫେଟରେ ତିଆରି ହେଇଛି। ବେଳେ ବେଳେ କ୍ୱେଶ୍ଚନ ବି ପଚାରି ଦେଇଥିଲେ ଯେ ଦାନ୍ତର ବହିର ଆବରଣ ବା ଟୁଥ ଏନାମେଲଟି କେଉଁ କମ୍ପାଉଣ୍ଡରେ ତିଆରି ହେଇଛି? ତ ସିଏ ହେଇଗଲା ପିଲେ କ୍ୟାଲସିୟମ ଫସଫେଟରେ। ତ କ୍ୟାଲସିୟମ ଫସଫେଟରେ କଣ ହେଇଛି ସାର୍? ଦାନ୍ତର ବାହାର ଲେୟରଟେ ତିଆରି ହେଇଛି। ହେଲେ ପ୍ରୋବ୍ଲେମ କଣ ହୁଏ ସାର୍? ଯଦି ଆମେ ଖାଇସାରିବା ପରେ ପାଟିରେ ଲାଗି ରହିଥିବା ମିଠା ଜିନିଷ ବା ଖାଦ୍ୟ କଣିକାକୁ ପାଟିର ବୀଜାଣୁ ଗୁଡାକ ନିମ୍ନୀକରଣ ବା ଡିଗ୍ରେଡେସନ। ଡିଗ୍ରେଡେସନ ମାନେ କଣ ସାର୍? ଖାଦ୍ୟଟି ପଚିଯିବା ବା ସଢିଯିବାଟାକୁ କୁହନ୍ତି ଡିଗ୍ରେଡେସନ। ତ ଡିଗ୍ରେଡେସନ କରି ତାକୁ କଣ କରିବେ? ଅମ୍ଳରେ ପରିଣତ କରିଦେବେ। ଆଣ୍ଡ ଏଇ ଅମ୍ଳଟି କଣ କରିବ ପିଲେ? ନା ସାର୍, ଆମର ଏନାମେଲକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ବୁଝା ପଡିବ ପିଲେ? ତେଣୁ ଏଥିରୁ ବଞ୍ଚିବା ପାଇଁ ଆମକୁ କଣ କରିବାକୁ ପଡିବ ସାର୍? ଯେହେତୁ ଏସିଡ ଆସିବା ଦ୍ଵାରା ଆମର ଦାନ୍ତଟା କ୍ଷୟ ହଉଛି, ଏଇ ଏସିଡ ଟାକୁ ରୋକିବାର ଅଛି। ହଁ, ଖାଇସାରିଲା ପରେ ବ୍ରଶ ତ କରି ତ ଠିକ ଅଛି, କିନ୍ତୁ ବେଳେ ବେଳେ କଣ ହୁଏ, ସବୁ ଜିନିଷ ଆମ ପାଟିରୁ ବାହାରି ନଥାଏ। ତେଣୁ ଆମକୁ କଣ କରିବାର ଅଛି ପିଲେ? ଏମିତି ଜିନିଷରେ ବ୍ରଶ କରିବା ଯୋଉଥିରେ କି କିଛି ଟିକେ ବେସ୍ କ୍ୟାରେକ୍ଟର ଥିବ। ସୋ that କଣ ହବ ସାର୍, ଯଦି ବି ଏଇଠି ଏସିଡ ରହିଯାଏ, ଏଇ ଏସିଡ ସହିତ ଇଏ ବେସ୍ ରିଆକ୍ଟ କରିକି ନ୍ୟୁଟ୍ରାଲାଇଜ ହେଇଯିବ। ବୁଝା ପଡୁଛି? ତେଣୁ ଆମେ କଣ କରନ୍ତି ପିଲେ, ଯେତେବେଳେ ଆମେ ଟୁଥପେଷ୍ଟ ୟୁଜ କରନ୍ତି, ତ ଟୁଥପେଷ୍ଟ ଗୁଡାକ ସାଧାରଣତଃ କ୍ଷାରୀୟ ଥାଏ। ଯେତେବେଳେ ଆମେ ଖାଇସାରିବା ପରେ ପାଟିଟାକୁ କେବଳ ଖାଲି ପାଟିରେ ଧୋଇବା ଦରକାର ନାହିଁ। ଆମକୁ କଣ ଦରକାର ନା ସାର୍, ଆମେ ଟୁଥପେଷ୍ଟ ୟୁଜ କରିକି ପାଟିକି ଧୋଇବାର ଅଛି। ତ ଟୁଥପେଷ୍ଟ କଣ ପାଇଁ ୟୁଜ କରନ୍ତି ସାର୍? ନା ଟୁଥପେଷ୍ଟଟା ସାଧାରଣତଃ କ୍ଷାରୀୟ ହୋଇଥାଏ। ଆଣ୍ଡ ଏଇ କ୍ଷାରୀୟ ଜିନିଷଟେ ଆମର ଯୋଉ ପାଟିରେ ନିର୍ଗତ ଅମ୍ଳ ଗୁଡ଼ିକୁ ସିଏ ବାଲାନ୍ସ କରିବା ପାଇଁ ହେଲ୍ପ କରିବ। ତେଣୁ ପାଟିର ଅମ୍ଳ କମିଯିବ ଆଣ୍ଡ ଦନ୍ତ କ୍ଷୟଟି ନିବାରଣ କରିହବ। ବୁଝା ପଡିବ ପିଲେ ଜିନିଷ ଗୁଡାକ? ଚାଲ, ବେଳେ ବେଳେ ଦେଖିଥିବ ପିଲେ, କୌଣସି ଛୋଟ ଛୋଟ ଜିନିଷ, ସପୋଜ ପିମ୍ପୁଡ଼ିଟି ହେଇଗଲା, ପିମ୍ପୁଡ଼ି କାମୁଡ଼ିଲା ପରେ ଆମ ଦେହରେ କଣ ହୁଏ ପିଲେ? ଫୁଲିଯାଏ। ଆଉ କଣ ହୁଏ? ଆମ ଦେହରେ ଗୋଟେ ଜଲନ ଆରମ୍ଭ ହେଇଯାଏ ବା ଜଳା ଜଳା ଟିକେ ଆରମ୍ଭ ହେଇଯିବ। ଏଇଟା କେବଳ ପିମ୍ପୁଡି କି ପିଲା, ଆଉ କଣ କଣ ଜିନିଷ ଅଛି କହିଲ ପିଲା? ଉଦ୍ଭିଦ ବା ପ୍ରାଣୀ ମାନଙ୍କର ଏକ୍ସାମ୍ପଲ ଦେଲେ, ଯୋଉଟା କି ଦଂଶନ କଲେ ଆମ ଦେହରେ ମାନେ ଟିକେ ଜଳନ ସୃଷ୍ଟି ହୁଏ। ମହୁମାଛି, ତାପରେ ଏସବୁ ତ ଗଲା ପ୍ରାଣୀ ଜିନିଷ। ସେପରି ଯଦି ଆମେ ଉଦ୍ଭିଦ କଥା କହିବା, ବିଛୁଆତି ଗଛ ଶୁଣିଛ? କାହା ଭଳିଆ? ତମ ଭଳିଆ ପିଲା ନା? ତ ସାର୍, ଯେତେବେଳେ ବିଛୁଆତି ଗଛ ଯେତେବେଳେ ଦେଖିଥିବ, ବିଛୁଆତି ଗଛର ପତ୍ରଟାକୁ ଯଦି ଆମେ ଛୁଇଁବା ବି, ତ ଆମକୁ କଣ ହୁଏ ପିଲେ? ଦେହରେ କୁଣ୍ଡିଆ ଆରମ୍ଭ ହେଇଯାଏ। ତ ଏଇ ସବୁ ଯୋଉ ଜିନିଷ ଅଛି ପିଲେ, ଏସବୁ କଣ ପାଇଁ ହଉଛି ଜାଣିଛ କି? ତ ଏମାନେ କଣ କରନ୍ତି ପିଲେ, ସାଧାରଣତଃ ଯେତେବେଳେ ପିମ୍ପୁଡି, ଜନ୍ଦା ବା ଏଇ ଯୋଉ ବିଛୁଆତି ଗଛ କହନ୍ତି, ଏମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କଣ କରନ୍ତି? ତାଙ୍କ ବଡିରୁ ଗୋଟିଏ ପ୍ରକାର ଏସିଡ ବା ଅମ୍ଳ ସିକ୍ରେଟ କରନ୍ତି, ଠିକ ଅଛି? ଆଣ୍ଡ ତାର ଯୋଉ ଶୁଣ୍ଢଟି ଥାଏ ବା ତାର ଯୋଉ ଛୋଟ ଛୋଟ ଆମର ମାନେ ପାର୍ଟିକଲ୍ସ ଗୁଡାକ ଥାଏ, ସେଇଟା ସେ ଶୁଣ୍ଢ ମାଧ୍ୟମରେ ଆମ ଦେହ ଭିତରେ ସେମାନେ ପ୍ରବେଶ କରେଇ ଦିଅନ୍ତି। ସୋ that କଣ ହୁଏ ସାର୍, ଆମ ଦେହ ଭିତରେ ଏସିଡ ଟି ସିକ୍ରେଟ ହେଇଯାଏ ଏବଂ କି ସେଇ ଜାଗାଟା ଆମକୁ ଟିକେ ପେଇନ ହୁଏ ବା ଜଲାପୋଡା ହୁଏ। ବୁଝା ପଡିବ ପିଲେ ଏଇଟା? ତ ଏଇଟା କଣ ପାଇଁ ହୁଏ ସାର୍? ନା ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିବା ପାଇଁ ରଖିଥାନ୍ତି। ଯଦି ବିଛୁଆତି ଗଛଟା ଛୁଇଁବା ଦ୍ଵାରା ଆମକୁ କୁଣ୍ଡିଆ ହେଲା, ତ ସେଇଠୁ ଆମେ କଣ ଶିଖିଲେ ପିଲେ? ନେକ୍ସଟ ଟାଇମ ଆଉ ବିଛୁଆତି ଗଛ ପାଖକୁ ଯିବାନି। ସେହିପରି ଯଦି ପିମ୍ପୁଡ଼ିଟା ପାଖକୁ ଯଦି ପିମ୍ପୁଡ଼ିଟି କାମୁଡ଼ିଲେ ଯଦି ଆମକୁ ପ୍ରୋବ୍ଲେମ ହୁଏ, ତା ଅର୍ଥ କଣ ପିଲେ? ନେକ୍ସଟ ଟାଇମ ପିମ୍ପୁଡ଼ି ସେଇଠିକି ଯିବାନି। ତ ଯଦି ଆମେ ଯିବାନି, ତ ପିମ୍ପୁଡ଼ି କଣ ହବ ସାର୍? ସିଏ ତା ଶାନ୍ତିରେ ତା ଲାଇଫଟାକୁ ସେ ମେଣ୍ଟେନ କରିପାରିବ। ତ ସାର୍, ଏଇ ଯୋଉ ପ୍ରାଣୀ ଆଉ ଉଦ୍ଭିଦ ମାନେ ଅଛନ୍ତି, ସେମାନେ ନିଜକୁ ସୁରକ୍ଷା ଦେବା ପାଇଁ ତାଙ୍କ ଶରୀର ମଧ୍ୟରୁ କିଛି କିଛି ଏସିଡ ସିକ୍ରେସନ କରନ୍ତି। ତ ସେଇ ଜିନିଷ ଆମେ କାଲିର କ୍ଲାସରେ ବି ଦେଖିଥିଲେ, ତଥାପି ଚାଲ ଆଉ ଥରେ ଟିକେ ଦେଖିଦବା। ଯେତେବେଳେ ଆମେ ଭିନେଗାର କହନ୍ତି, ଚାଉମିନରେ ପକେଇଥିବେ ଦେଖିଛ ପିଲେ, ହ୍ୱାଇଟ କଲର ଗୋଟେ ପାଣି ଟାଇପର ଥିବ। ତ ସେଥିରେ କଣ ଅଛି ପିଲେ? କେଉଁ ଏସିଡ ଅଛି? ଏସିଟିକ ଏସିଡ। କମଳା ୟା ଫିର ତମେ ଖଟା ଜିନିଷ ଯେତିକି କହିବ, କମଳା ଜାତୀୟ, ହଁ, କମଳା ବା ଲେମ୍ବୁ, ଏ ଯୋଉ ଆମର ଖଟା ଜାତୀୟ ଖାଦ୍ୟ ଗୁଡାକ ବା ଫ୍ରୁଟ୍ସ ଗୁଡାକ, ତ ସେଥିରେ କୋଉ ଏସିଡ ଥାଏ ପିଲେ? ସାଇଟ୍ରିକ ଏସିଡ ଥାଏ। ତେଣୁ ବେଳେ ବେଳେ ତମର ସାଇଟ୍ରସ୍ ଫୁଡ ବି କହିଦିଅନ୍ତି, ଠିକ ଅଛି? ଡକ୍ଟର ପାଖକୁ ଯେତେବେଳେ ଯିବ, ସେ କହିଦେବ ସାଇଟ୍ରସ୍ ଫୁଡ। ସାଇଟ୍ରସ୍ ଫୁଡ ମାନେ କଣ? ଯେଉଁ ଫୁଡରୁ ତମର ସାଇଟ୍ରିକ ଏସିଡ ବାହାରେ, ତାକୁ ଆମେ ସାଇଟ୍ରସ୍ ଫୁଡ ବୋଲି କହିଦିଅନ୍ତି। ଆଚ୍ଛା, ସେହିପରି ଯଦି ତେନ୍ତୁଳି କଥା କହିବା, ତେନ୍ତୁଳିରୁ କେଉଁ ଏସିଡ ବାହାରେ ପିଲେ? ଟାଟାରିକ। ଟମାଟୋରୁ? ଅକ୍ଜାଲିକ ଏସିଡ, ଠିକ ଅଛି, ଅକ୍ଜାଲିକ ଏସିଡ। ଦହି ଲାକ୍ଟିକ ଏସିଡ ହେଲା। ପିମ୍ପୁଡି ଦଂଶନରେ ଆମର କଣ ହୁଏ ସାର୍? ମିଥାନୋଇକ ଏସିଡ ବା ଏଇ ମିଥାନୋଇକ ଏସିଡ ର ହିଁ ଅନ୍ୟ ନାମଟି ହଉଛି ଫର୍ମିକ ଏସିଡ। ଯେମିତି ତମର ଦିଟା ନାଁ ଥାଉଛି, ଗୋଟେ ସ୍କୁଲରେ ନାଁ ଥାଉଛି ଆଉ ଗୋଟେ ପର୍ସନାଲ ଡାକ ନାଁ ଥାଏ, ସେହିପରି ଯଦି ଆମେ ଏଇ ନାଁଟା କହିବା ମିଥାନୋଇକ ଏସିଡ ଆଣ୍ଡ ତାର ଆଉ ଗୋଟିଏ ନାଁ ହଉଛି ଫର୍ମିକ ଏସିଡ, ଦିଟା ଯାକ ଗୋଟିଏ ଜିନିଷ ପିଲେ। ସେହିପରି ଯଦି ବିଛୁଆତି କଥା କହିବା, ତ ବିଛୁଆତିର ବି ସେମ୍ ଜିନିଷ ହିଁ ବାହାରେ। ତା ଅର୍ଥ ଯୋଉ ଏସିଡ ଟା ଆମକୁ ସବୁଠୁ ପ୍ରୋବ୍ଲେମ କରେ, ସେଇଟା ହଉଛି ତମର ମିଥାନୋଇକ ଏସିଡ, ଠିକ ଅଛି? ତ ଏଇଠି ପିଲେ ଏଇଠି କିଛି ସାଧାରଣ ତମର ଏସିଡ ଗୁଡାକର ନାଁ ଦିଆହେଇଛି। ଏଇଟା ଏକ ମାର୍କିଆ କ୍ୱେଶ୍ଚନ ବେଳେ ବେଳେ ପଚାରି ଦେଇପାରେ ଯେ କୋଉଥିରୁ କେଉଁ ଏସିଡ ବାହାରେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ତମେ ଅଲଗା କିଛି ଏକ୍ଜାମ ଦିଅ, ତ ସେଇଠି ତମର ଜେନେରାଲ ନଲେଜରେ ଏଇ କ୍ୱେଶ୍ଚନ ଗୁଡାକ ପଚାରି ଦେଇପାରନ୍ତି ଯେ ତେନ୍ତୁଳିରୁ ତମର କେଉଁ ଏସିଡ ବାହାରେ, ୟା ଫିର ଦହିରୁ କେଉଁ ଏସିଡ ବାହାରେ, ପିମ୍ପୁଡି ଦଂଶନ କଲେ ଆମ ଦେହରେ ଯୋଉ ଜଲନଟି ହୁଏ ସେଇଟା କଣ ପାଇଁ ହୁଏ। ତ ଏଇ କ୍ୱେଶ୍ଚନ ଆନ୍ସର ଗୁଡା ନିଜେ ଲେଖିପାରିବ ପିଲା। ଚାଲ, ବର୍ତ୍ତମାନ ପିଲେ ଆମର ଟିକେ ଇମ୍ପୋର୍ଟାଣ୍ଟ କନସେପ୍ଟ ଯିବା, ଯୋଉଥିରୁ କି ତମର 2 ମାର୍କ ବାଲା କ୍ୱେଶ୍ଚନ ଆସିବ। ତେଣୁ ଟିକେ ଇମ୍ପୋର୍ଟାଣ୍ଟ ଏଇଠି ଦେଖିବାର ଅଛି। ତ ଫାର୍ଷ୍ଟ ଜିନିଷ ଦେଖ ପିଲେ, ଆମକୁ କହିବାର ଅଛି ଖାଇବା ଲୁଣ। ତ ଖାଇବା ଲୁଣର ଫର୍ମୁଲା କଣ ପିଲେ? NaCl। ଆଚ୍ଛା, ତ ବର୍ତ୍ତମାନ ଯାଏ ଆମେ ପିଲେ ଅମ୍ଳ ବିଷୟରେ ପଢିଲେ ଏବଂ କ୍ଷାର ବିଷୟରେ ପଢିଲେ। ତ ଅମ୍ଳ କାହା ସହିତ ପ୍ରତିକ୍ରିୟା କରି କଣ କଣ ଦିଏ, ଅମ୍ଳ ପାଣିରେ ମିଶିଲେ କଣ ବାହାରେ, ସେହିପରି ଯଦି କ୍ଷାରକ ନେଇଥିବା ତ କ୍ଷାରକ ପାଣିରେ ମିଶିଲେ କଣ ଦିଏ ଏବଂ କ୍ଷାରକ କାହା ସହିତ ପ୍ରତିକ୍ରିୟା କଲେ କଣ ମିଳେ, ଏସବୁ ଜିନିଷ ଆମେ ପଢିଛନ୍ତି। କିନ୍ତୁ ଆମ ଚାପ୍ଟରର ନାଁ ଥିଲା ପିଲେ ଅମ୍ଳ, କ୍ଷାରକ ଓ ଲବଣ। କିନ୍ତୁ ଆମେ ଲବଣ ବିଷୟରେ ବର୍ତ୍ତମାନ ଯାଏ ଆମେ କିଛି ବି ପଢି ନାହାନ୍ତି। ତେଣୁ ଆଜିର କ୍ଲାସରେ ଆମେ ଦେଖିବା ଯେ ଲବଣ କଣ, ସେ କିପରି ସୃଷ୍ଟି ହୁଏ ଏବଂ ତାର ଆଉ ବାକି ସବୁ କ୍ୟାରେକ୍ଟର କଣ କଣ ଅଛି। ଠିକ ଅଛି। ତ ପିଲେ, ଯେତେବେଳେ ଆମେ ଲବଣ କଥା କୁହନ୍ତି, ତ ଆମେ ଖାଇବା ଲବଣ ତ ହଉଛି ପିଲେ NaCl। କିନ୍ତୁ ଏହାର ଅର୍ଥ ନାହିଁ ଯେ ଇଏ ଗୋଟିଏ ହିଁ ଲବଣ ଆମ ପାଖରେ ଅଛି। ଆମେ ଅଲରେଡି ଆମର କ୍ଲାସର ଫାଷ୍ଟ ଡେ ରୁ ହିଁ ଆମେ ଯେତିକି ସବୁ ଏକ୍ସାମ୍ପଲ୍ସ ଲେଖୁଥିଲେ ବା ଯେତିକି ସବୁ ରିଆକ୍ସନ ଲେଖୁଥିଲେ, ସବୁବେଳେ ଦେଖିଥିବ ପିଲେ, ସବୁ ରିଆକ୍ସନର ଉତ୍ପାଦରେ ତମର ଗୋଟେ ଲବଣ ବାହାରୁଥିଲା। ମନେ ଅଛି? ଯଦି ଆମେ ଏକ୍ସାମ୍ପଲ ବି ମୁଁ କହୁଥିଲି, ତ ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରୁଥିଲା, ଏଠୁ କଣ ବାହାରୁଥିଲା ପିଲେ? ଲବଣ ବାହାରୁଥିଲା ଏବଂ ହାଇଡ୍ରୋଜେନ ବାହାରୁଥିଲା। ସେହିପରି ଯେତେବେଳେ ଆମେ କହିଥିଲେ ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ, ଇଏ ବି ଯେତେବେଳେ ତମର ଅମ୍ଳ ସହିତ ରିଆକ୍ସନ କରୁଥିଲା, ଏଇଠି କଣ ବାହାରୁଥିଲା ପିଲେ? ଲବଣ, ଜଳ ବାହାରୁଥିଲା ଆଣ୍ଡ କାର୍ବନ ଡାଇଅକ୍ସାଇଡ ବାହାରୁଥିଲା। ଠିକ ଅଛି। ସେହିପରି ସାର୍ ଧାତବ ହାଇଡ୍ରୋଜେନ କାର୍ବୋନେଟ ଥିଲା। ସେହିପରି ତମର ଧାତବ ଅକ୍ସାଇଡ ନେଇଥିଲେ, ଅଧାତବ ଅକ୍ସାଇଡ ନିଆଯାଇଥିଲା। ମନେ ପଡୁଛି? ଏସବୁ ଯୋଉ ପ୍ରତିକ୍ରିୟା ଗୁଡାକ ଥିଲା, ପ୍ରତ୍ୟେକ ପ୍ରକ୍ରିୟାରେ ଆମର ଦେଖୁଥିଲେ ଯେ ଉତ୍ପାଦ ସାଇଡରେ ଆମର ଲବଣ ବାହାରୁଥିଲା। ଏଣ୍ଡ ଏଇ ଯୋଉ ଲବଣ ଗୁଡାକ ବାହାରିଥିଲା ସାର୍, ସବୁ ଲବଣ ଗୁଡାକ ଅଲଗା ଅଲଗା ବାହାରିଥିଲା। ଏମିତି ନାହିଁ ଯେ ସବୁ ଗୁଡାକ NaCl ହିଁ ବାହାରିଥିଲା। ତ ସାର୍, ସାଧାରଣତଃ ଯଦି ଆମେ କହିବା ଲବଣ କଣ, ତ ଲବଣ ହଉଛି ପିଲେ ଗୋଟେ ଆୟନିକ କମ୍ପାଉଣ୍ଡ। କଣ ପିଲେ? ଆୟନିକ କମ୍ପାଉଣ୍ଡ, ଓଡିଆରେ କହିଲେ ଆୟନୀୟ ଯୌଗିକ। ଠିକ ଅଛି, ବା ଆୟନିକ ଯୌଗିକ ମାନେ କଣ ସାର୍? ନା ସାର୍, ଦିଟା ଆୟନ ମିଶିଲେ ଆମର ସଲ୍ଟଟି ବା ଲବଣଟି ସୃଷ୍ଟି ହେଇଥିବ। ତ ଗୋଟେ ସାର୍ ହେଇଥିବ ପଜିଟିଭ ଆୟନ, ଗୋଟେ ଥିବ ଆମର ନେଗେଟିଭ ଆୟନ। ଏଣ୍ଡ ପଜିଟିଭ ଆୟନକୁ ଆମେ କହୁଥିଲେ କ୍ୟାଟାୟନ, ନେଗେଟିଭ ଆୟନକୁ କହୁଥିଲେ ଆମେ ଆନାୟନ। ତ ଆମେ ସାଧାରଣତଃ ଲବଣ ଯେତେବେଳେ ଆମେ ପ୍ରସ୍ତୁତି କଥା କୁହନ୍ତି, ତ ଆମେ ସାର୍ ଗୋଟିଏ ନିଅନ୍ତି ଅମ୍ଳ ନିଅନ୍ତି ଏଣ୍ଡ ଗୋଟିଏ ଆମେ ନିଅନ୍ତି କ୍ଷାରକ ନିଅନ୍ତି। ଠିକ ଅଛି। ତ ସାର୍, ଏ ଅମ୍ଳରେ କଣ ହୁଏ ସାର୍? H+ ଥାଏ ଏବଂ ଏଇ H+ ସହିତ ରିଏକ୍ଟ କରିବା ପାଇଁ କିଛି ଗୋଟେ ଆମର ମାଇନସ ଆୟନଟେ ବା ଏନାୟନଟେ ଥାଏ। ସପୋଜ ଯାହାକୁ କହିଦେଲି ମୁଁ X minus, ଗୋଟେ H+ ଥିବ ଆଣ୍ଡ ଏ H+ sir ଯେକୌଣସି ଗୋଟେ ମାଇନସ ଆୟନ ସହିତ ମିଶି ଆମର ଗୋଟେ ଅମ୍ଳଟି ଦେଇଥିବ। ସେପରି ଯେତେବେଳେ ମୁଁ କ୍ଷାରକ କଥା କହିବି ସାର୍, କ୍ଷାରକରେ ମୋର OH ମାଇନସ ଟି ଥାଏ ଆଣ୍ଡ ଏଇ OH ମାଇନସକୁ ବାଲାନ୍ସ କରିବା ପାଇଁ ଆମର ଏଠି କିଛି ପଜିଟିଭ ଆୟନ ଥାଏ। ବୁଝା ପଡୁଛି? ତ ଏବେ କଣ ହୁଏ ସାର୍, ଏଇ H ଏବଂ OH କୁ ଯଦି ଆମେ ବାହାର କରିଦବା, ତ ଏଇଠୁ କଣ ଆସୁଥିଲା ସାର୍? ଏଇ M ର ପଜିଟିଭ ଆୟନ ଆଣ୍ଡ ଏଇ X ର ନେଗେଟିଭ ଆୟନ, ଏଇ ଦୁଇ ଜଣ ଯେତେବେଳେ ମିଶୁଥିଲେ ସାର୍, ତ ଆମ ପାଖରେ ଗୋଟେ କମ୍ପାଉଣ୍ଡ ଆସୁଥିଲା MX କମ୍ପାଉଣ୍ଡଟା, ଆଣ୍ଡ ଇଏ ଆମର ହଉଥିଲା ପିଲେ ଲବଣ। ବୁଝା ପଡୁଛି? ତ ଲବଣ କଣ ସାର୍? ଲବଣ ଏକ ଗୋଟେ ଆୟନିକ କମ୍ପାଉଣ୍ଡ, ଯିଏକି ସାର୍ ଗୋଟେ ପଜିଟିଭ ଆୟନ ବା କ୍ୟାଟାୟନ ଆଣ୍ଡ ଗୋଟେ ନେଗେଟିଭ ଆୟନ ବା ଆନାୟନ ରୁ ବନୁଛି। ଆଣ୍ଡ ଏଇ ପଜିଟିଭ ଆୟନ, ନେଗେଟିଭ ଆୟନ ସାଧାରଣତଃ ଅମ୍ଳ ଏବଂ କ୍ଷାରକରୁ ଆସିଥାଏ। ତ ଅମ୍ଳ ଓ କ୍ଷାରକରୁ H+ ଏବଂ OH ମାଇନସ ଟାକୁ ଆମେ ବାଦ ଦେଇ ଦିଅନ୍ତି ଏବଂ ଯାହା ଆମର ପଜିଟିଭ ଆୟନ, ନେଗେଟିଭ ଆୟନ ବଞ୍ଚିଯାଏ ପିଲେ, ସେ ଦୁଇ ଜଣ ନିଜ ନିଜ ଭିତରେ ପ୍ରତିକ୍ରିୟା କରି ଆମକୁ କଣ ଦିଅନ୍ତି ପିଲେ? ଲବଣ ଦିଅନ୍ତି। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ ଆସିଲା ପିଲେ, ଏ ଯୋଉ ଲବଣ ଆସିଲା ପିଲେ, ଏ ଲବଣର ପ୍ରକୃତିଟା କଣ ହବ? ଇଏ ଅମ୍ଳୀୟ ହବ ନା କ୍ଷାରୀୟ ହବ? ଲବଣ ଯୋଉ ପ୍ରସ୍ତୁତ ହେଲା, ଲବଣଟି ଅମ୍ଳୀୟ ହବ ନା କ୍ଷାରୀୟ ହବ? ତ ଦେଖ ପିଲେ, ବର୍ତ୍ତମାନ ଆମକୁ ଜାଣିବାର ଅଛି ଯେ ଲବଣର ପ୍ରକୃତିଟା କଣ, ବା ଯଦି ମୁଁ ଲବଣର pH କଥା କହିବି, ଏ pH ଟା ଲବଣର କେତେ ଆସିବ? ଠିକ ଅଛି ନା? pH ଯଦି ଆମେ ଜାଣିଦେବା, ତ ଆମେ କହିଦେବା ଅମ୍ଳୀୟ ହବ କି କ୍ଷାରୀୟ ହବ। ତ ଆମକୁ ଫାର୍ଷ୍ଟ ଜିନିଷ ଜାଣିବାର ଅଛି ଯେ ଲବଣର pH ଟା କେତେ। ତ ଫାର୍ଷ୍ଟ ଜିନିଷ ଦେଖ ପିଲେ, ଯେକୌଣସି ଆମେ ସଲ୍ଟ କହିବା ପିଲେ, ସଲ୍ଟ ଭିତରେ ବି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀରେ ସଲ୍ଟ ଅଛି। ଫାର୍ଷ୍ଟ ସଲ୍ଟ କଣ କହିଲା ସାର୍? ଯେତେବେଳେ ସାର୍ ଗୋଟେ ଷ୍ଟ୍ରଙ୍ଗ ଏସିଡ ଟେ ହେଲା, ଷ୍ଟ୍ରଙ୍ଗ ଏସିଡ ସର୍ଟକଟ ଲେଖି ଦଉଛି, ଷ୍ଟ୍ରଙ୍ଗ ଏସିଡ ଟି ତମର ଷ୍ଟ୍ରଙ୍ଗ ବେସ୍ ସାଙ୍ଗରେ ମିଶିଥିବ। ତ ଏଇଠି ଯୋଉ ଆମକୁ ସଲ୍ଟ ଟି ମିଳିବ ପିଲେ, ଏଇ ସଲ୍ଟରେ ସାର୍ ଏସିଡ ଯେତିକି ଷ୍ଟ୍ରଙ୍ଗ ଅଛି ସାର୍, ବେସ୍ ଟା ବି ସେତିକି ଷ୍ଟ୍ରଙ୍ଗ ଅଛି। ତେଣୁ ଏଇ ଯୋଉ ସଲ୍ଟ ପାଖରେ ଯଦି ଆମେ କ୍ୟାରେକ୍ଟର ଦେଖିବା, ତ ଏସିଡ ର କ୍ୟାରେକ୍ଟର ଯେତିକି ଥିବ ସାର୍, ବେସ୍ ର କ୍ୟାରେକ୍ଟର ବି ସେତିକି ଥିବ। ହେନ୍ସ ଏ ଯୋଉ ସଲ୍ଟଟା ଆସିଲା ସାର୍, ଇଏ ଆମର ଗୋଟେ ନ୍ୟୁଟ୍ରାଲ ସଲ୍ଟଟେ ଆସିବ। ବୁଝା ପଡିବ ପିଲେ? ସେହିପରି ଯଦି ମୁଁ ସାର୍ ଷ୍ଟ୍ରଙ୍ଗ ଏସିଡ ଜାଗାରେ ଯଦି ମୁଁ କହିଲି, ମୋ ପାଖରେ ଯଦି ୱିକ୍ ଏସିଡ ଅଛି ଆଉ ୱିକ୍ ବେସ୍ ଅଛି, ଦୁର୍ବଳ ଏସିଡ ଟେ ଅଛି ଏବଂ ଦୁର୍ବଳ ବେସ୍ ଟେ ଅଛି, ତ ଇଏ ବି ପିଲେ କଣ ହବ ନା ଏସିଡ ଯେତେ ଦୁର୍ବଳ ସାର୍, ବେସ୍ ଟା ବି ସେତେ ଦୁର୍ବଳ। ତେଣୁ ଏଇଠି ଯୋଉ ସଲ୍ଟ ଟେ ଆସିବ ପିଲେ, ସେ ସଲ୍ଟ ବି ତମର ନ୍ୟୁଟ୍ରାଲ ସଲ୍ଟ ଟେ ଆସିବ। କିନ୍ତୁ ସାର୍ ପ୍ରୋବ୍ଲେମ କେତେବେଳେ ହବ? ଯେତେବେଳେ ମୋ ପାଖରେ ଗୋଟେ ମାନେ ଷ୍ଟ୍ରଙ୍ଗ ଏସିଡ ଟେ ଅଛି ଆଣ୍ଡ ୱିକ୍ ବେସ୍ ଟେ ଅଛି। ବୁଝା ପଡିଲା ପିଲେ? ଷ୍ଟ୍ରଙ୍ଗ ଏସିଡ ଯଦି ଗୋଟେ ୱିକ୍ ବେସ୍ ସହିତ ମିଶିଲା, ତ ଏଇଠି ବି ସଲ୍ଟ ହିଁ ଆସିବ। କିନ୍ତୁ ଏଇ ସଲ୍ଟ ପାଖରେ କାର କ୍ୟାରେକ୍ଟର ଅଧିକ ଆସିବ, ଏସିଡ ର ନା ବେସ୍ ର? ଅବଭିୟସଲି ସାର୍ ଏସିଡ ଆସିବ, ଯେହେତୁ ଏସିଡ ଟି ଆମର ଷ୍ଟ୍ରଙ୍ଗ ଅଛି। ତେଣୁ ଏଇ ଯୋଉ ସଲ୍ଟ ଆସିଲା, ଇଏ ବର୍ତ୍ତମାନ ନ୍ୟୁଟ୍ରାଲ ନ ହେଇ ଇଏ ଟିକେ ଆମକୁ ଏସିଡିକ କ୍ୟାରେକ୍ଟର ଦେଖେଇବ। ବୁଝା ପଡୁଛି? ସେହିପରି ଯଦି ଆମର ୱିକ୍ ଏସିଡ ଗୋଟେ ନେଇଗଲେ ଆମେ ଆଣ୍ଡ ଷ୍ଟ୍ରଙ୍ଗ ବେସ୍ ଯଦି ନେଇଗଲେ, ତ ଏଇଠି ବି ସଲ୍ଟ ଆସିବ ସାର୍, ଆଣ୍ଡ ଏଇ ସଲ୍ଟ ପାଖରେ କେଉଁ କ୍ୟାରେକ୍ଟର ଦେଖାଯିବ? ବେସ୍ ର କ୍ୟାରେକ୍ଟର ଦେଖାଯିବ। ତ ଏଇ ଜିନିଷ ବୁଝା ପଡିବ ପିଲେ? ତ ନର୍ମାଲି ସାଧାରଣତଃ ଆମର ସଲ୍ଟ ପାଖରେ ନ୍ୟୁଟ୍ରାଲ କ୍ୟାରେକ୍ଟର ଦେଖାଯାଏ ବା ପିଏଚ ଟା ନର୍ମାଲି ତ 7 ଦେଖାଯାଏ। କିନ୍ତୁ କିଛି କିଛି ଆମର ସଲ୍ଟ ଥାଏ ଯାହାକି ମାନେ ଷ୍ଟ୍ରଙ୍ଗ ଏସିଡ ଏବଂ ୱିକ୍ ବେସ୍ ଦ୍ୱାରା ବନା ହେଇଥିବ, या फिर weak acid and strong base ଦ୍ୱାରା ବନା ହେଇଥିବ। ତ ଯୋଉ ଟାଇପ ର ଜିନିଷ ଷ୍ଟ୍ରଙ୍ଗ ହେଇଛି, ତାର କ୍ୟାରେକ୍ଟର ସେ ଦେଖେଇବ। ଯଦି ଏସିଡ ଷ୍ଟ୍ରଙ୍ଗ ହେଇଥିବ, ତ ଇଏ ଟିକେ ଏସିଡିକ କ୍ୟାରେକ୍ଟର ଦେଖେଇବ। ଯଦି ବେସ୍ ଷ୍ଟ୍ରଙ୍ଗ ହେଇଥିବ, ତ ସେ ଟିକେ ବେସିକ କ୍ୟାରେକ୍ଟର ଦେଖେଇବ। ତ ଜିନିଷ ବୁଝା ପଡିବ ପିଲେ? ତ ଏଇ ଜିନିଷଟା ଲିଭଉଛି ସବୁ। ତ ପିଲା, ଆମେ କଣ ଶିଖିଲେ ବର୍ତ୍ତମାନ? ନା ଆମେ ଶିଖିଲେ ସାର୍, କିଛି ଗୋଟେ ଆମ ପାଖରେ ଏସିଡ ଥିଲା ଆଣ୍ଡ କିଛି ଗୋଟେ ଆମ ପାଖରେ ବେସ୍ ଥିଲା। ବେସ୍ ରେ ସାର୍ ଆମ ପାଖରେ କଣ ଥିଲା? ଗୋଟେ ପଜିଟିଭ ଆୟନ ଥିଲା ଆଣ୍ଡ ଆମର ନେଗେଟିଭ ଆୟନଟା ହାଇଡ୍ରୋକ୍ସାଇଡ ଆୟନ ଥିଲା। ଏସିଡ ସେମିତି ସାର୍ H+ ଗୋଟେ ପଜିଟିଭ ଆୟନ ଥିଲା, X ଟି ମାଇନସ ଟି ଆମର ଥିଲା। ଏଇ H+ OH ମିଶି ୱାଟର ଦେଇ ଦଉଥିଲେ ଆଣ୍ଡ ଏଇ M ଟା ଆସିଥିଲା ଆଣ୍ଡ ଏଇ X ଟା ଆସି MX ଟା ଆମ ଗୋଟେ ସଲ୍ଟ ଦଉଥିଲା। ଏଇଆ ତ। ତ ଯେତେବେଳେ ଆମେ ଏଠି ନଉଥିଲେ ଆର ଏକ୍ସାମ୍ପଲ ଯେତେବେଳେ ଆମେ ନଉଥିଲେ, ତ ଆମେ କଣ କରୁଥିଲେ ସାର୍? ଏସିଡ ରେ ଆମେ ନଉଥିଲେ HCl, ଠିକ ଅଛି, ଆଣ୍ଡ ବେସ୍ ରେ ଆମେ ନଉଥିଲେ NaOH। ଟୁ ଲେଖିବା କିଛି ଦରକାର ନାହିଁ, ଛାଡ଼ିଦିଅ। ତ ଏସିଡ ରେ ଆମେ ନଉଥିଲେ HCl and ବେସ୍ ରେ ଆମେ ନଉଥିଲେ NaOH। ଆକୁ ଯେତେବେଳେ ଆମେ ମିଶଉଥିଲେ ସାର୍, ତ ଆର H ଆର OH ଏଇ ଦୁଇ ଜଣ ମିଶିକି ୱାଟର ଫର୍ମେସନ କରୁଥିଲେ ଆଣ୍ଡ ଏଇଥିରୁ Na and ଏଇଥିରୁ Cl, ଏ ଦିଟା ମିଶିକି ଆମକୁ NaCl ଦଉଥିଲେ। ତ ସାର୍, ଯେତେବେଳେ ଆମେ ଖାଇବା ଲୁଣ ପଚରାଯାଏ, ତ ଖାଇବା ଲୁଣଟା କିପରି ପ୍ରିପେୟାର ହୁଏ ସାର୍? ନା ସାର୍, ଯେତେବେଳେ କି ଆମ ପାଖରେ strong acid and strong base, HCl ହଉଛି ଗୋଟେ ଷ୍ଟ୍ରଙ୍ଗ ଏସିଡ, ଠିକ ଅଛି, ହାଇଡ୍ରୋକ୍ଲୋରିକ ଏସିଡ ହଉଛି ଗୋଟେ ଷ୍ଟ୍ରଙ୍ଗ ଏସିଡ। ସିମିଲାରଲି ଯଦି ଆମେ ସୋଡିୟମ ହାଇଡ୍ରୋକ୍ସାଇଡ କଥା କହିବା, ଇଏ ହଉଛି ଗୋଟେ ଷ୍ଟ୍ରଙ୍ଗ ବେସ୍। ତ ଷ୍ଟ୍ରଙ୍ଗ ଏସିଡ ଗୋଟେ ଷ୍ଟ୍ରଙ୍ଗ ବେସ୍ ସାଙ୍ଗରେ ମିଶିକି ଆମ ସଲ୍ଟଟା ଦେଇଛି। ତେଣୁ ଯୋଉ NaCl ଆସିବ ପିଲେ, ଏହାର pH ଟା କେତେ ଆସିବ? ଇଏ ଗୋଟେ ନ୍ୟୁଟ୍ରାଲ ଆସିଯିବ ଆମ ପାଖରେ, ହଁ, ବା ଆରାଉଣ୍ଡ 7 ଆସିଯିବ। ଏଇ ଜିନିଷ ବୁଝା ପଡିବ ପିଲେ? କିନ୍ତୁ କ୍ୱେଶ୍ଚିନ୍ ଆସେ ପିଲେ ଯେ ସବୁବେଳେ ଆମକୁ ଏଇ ଯୋଉ ସଲ୍ଟଟାକୁ ଆମେ ପ୍ରିପେୟାର କରିବାକୁ ପଡେ ନାହିଁ। ଆମର ଏମିତି ବହୁତ ସାରା ଜାଗା ଅଛି ଯୋଉଠିକି ସଲ୍ଟ ଆମକୁ ରେଡିମେଡ ଭାବେ ମିଳିଯାଏ। କେମିତି ସାର୍? ଯେତେବେଳେ ତମେ ସମୁଦ୍ର ପାଖକୁ ଯାଇଥିବ ପିଲେ, ତ ସମୁଦ୍ର ପାଖରେ ତମେ ଦେଖିଥିବ ସବୁ ଲୁଣ ଗୁଡାକ ସେମାନେ ପ୍ରିପେୟାର କରୁଥିବେ। ଦେଖିଛ କେବେ? ଆଇଡିଆ ଅଛି? ତ ସେମାନେ ସମୁଦ୍ରରୁ ଯୋଉ ଜୁଆର ଆସେ ବା ଯୋଉ ଆମର ଲହରୀ ଗୁଡାକ ଆସେ, ତାକୁ ସେମାନେ ବନ୍ଦ କରିଦିଅନ୍ତି ଏବଂ ସେ ପାଣି ଗୁଡାକ ଧୀରେ ଧୀରେ ଇଭାପୋରେଟ ହେଇକି ଉପରକୁ ଉଠିଯାଏ, ବାଷ୍ପୀକରଣ ହେଇକି ଉପରକୁ ଉଠିଯାଏ ଏବଂ ଲୁଣ ଗୁଡାକ ଏସବୁ ତଳେ ରହିଯାଏ। ଦେଖିଛ ନା ନାଇଁ ପିଲେ? ତ ଏଇ ଲୁଣ ପାଇବା ପାଇଁ ସେମାନେ କଣ କିଛି କେମିକାଲ ରିଆକ୍ସନ କରେଇଛନ୍ତି କି ପିଲେ? ନାହିଁ। ସେଠି ସେ ଅଲରେଡି ଆମକୁ ପ୍ରାକୃତିକ ଅବସ୍ଥାରେ ଲୁଣଟି ମିଳିଛି। ସେହିପରି ସାର୍, କେତେବେଳେ କେତେବେଳେ ଦେଖିଥିବ ପିଲେ, ଆମର ଖଣିଜ ଲବଣ। ଖଣିଜ ଲବଣ ମାନେ କଣ ସାର୍? ମାଟି ଭିତରେ ଅଲରେଡି ପୋତି ହେଇକି ଥାଏ ସାର୍। ଏଇଠି ବି ଆମ ପାଖରେ କିଛି ଲବଣଟି ଥାଏ। ବେଳେ ବେଳେ କଣ ହୁଏ ସାର୍, କିଛି ସମୁଦ୍ର ଗୁଡାକ ଥାଏ, ସେ ସମୁଦ୍ର ଗୁଡାକ ଶୁଖି ଯାଆନ୍ତି ସାର୍।
ଶୁଖିଗଲା ପରେ ସାର୍, ଏଇଠି ଯୋଉ ମାଟି ଥାଏ, ଏ ମାଟିରେ ପାଣି ତ ଅଲରେଡି ଉଡି ଯାଇଛି। ତ ଏଇଠି ଥିବ କଣ ସାର୍? ଡିଫରେଣ୍ଟ କାଇଣ୍ଡସ୍ ଅଫ ଲବଣ ବା ଡିଫରେଣ୍ଟ କାଇଣ୍ଡ ଅଫ ସଲ୍ଟ ଥିବ ଏଠି। ତ ଏଇ ଲବଣ ଭିତରେ ସାର୍, ଆମର ଖାଇବା ଲବଣ ବି ଥାଇପାରେ ଏଣ୍ଡ ଅଲଗା ଲବଣ ବି ମିଶିକି ଥାଇପାରେ। ବୁଝା ପଡୁଛି? ତ ଯଦି ଆମର ନର୍ମାଲି ଆମର ଲବଣଟା ହ୍ୱାଇଟ କଲର ଥାଏ, ବଟ୍ ଯେହେତୁ ସାର୍ ସେ ଯଦି ମାଟି ସାଙ୍ଗରେ ମିଶିକି ଥାଏ, ତେଣୁ ତା ସହିତ ଅଲଗା ସବୁ ଅଦରକାରୀ ଜିନିଷ ଗୁଡାକ ମିଶିକି ଥାନ୍ତି, ତେଣୁ ଇଏ ବେଳେ ବେଳେ ଆମକୁ ବାଦାମୀ କଲରରେ ବି ଦେଖାଯାଏ। ଠିକ ଅଛି? ତ ବାଦାମୀ କଲର ଏଇଆ ନାହିଁ ଯେ ସେ ଲବଣର କଲରଟି ବାଦାମୀ କଲର, ସେଥିରେ ମିଶି ରହିଥିବା ସବୁ ଅପମିଶ୍ରିତ ପଦାର୍ଥ ଗୁଡାକ ପାଇଁ ତା କଲରଟି ବାଦାମୀ କଲର ହେଇଯାଏ। ବୁଝା ପଡିବ ବୋଲେ? ତ ଇଏ ତ ଗଲା ସାର୍ ଆମ ଖାଇବା ସଲ୍ଟଟା କେମିତି ପ୍ରିପେୟାର ହୁଏ ବା ଆମକୁ କେମିତି ମିଳେ। ବର୍ତ୍ତମାନ କ୍ୱେଶ୍ଚନ ଏହା ଆସିଲା ଯେ ସାର୍, ଆମେ ଯୋଉ ଖାଇବା ସଲ୍ଟଟା ଅଛି, ତାକୁ ଖାଲି ଆମେ ଖାଇବା କେସରେ ହିଁ ବ୍ୟବହାର କରନ୍ତି ନା ତାର ଆଉ କୋଉ କେସରେ ଆମର ବ୍ୟବହାର ଅଛି? ଠିକ ଅଛି। ତ ଏବେ ଆମେ ଦେଖିବା ପିଲେ, ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ତାର ଅର୍ଥ ଖାଇବା ଲୁଣକୁ ଆମେ ବ୍ୟବହାର କରିବା ଏବଂ ସେଇଥିରୁ କଣ କଣ ରାସାୟନିକ ପଦାର୍ଥ ଗୁଡାକ ଆମେ ଅଲଗା ଭାବେ ବନେଇ ପାରିବା, ସେଇଟା ଏବେ ଆମେ ଦେଖିବା। ଠିକ ଅଛି ପିଲେ? ତ ଆମେ କଣ କରିବା ପିଲେ, ଗୋଟେ ବିକରଟେ ନବା ବା ଗୋଟେ କଣ୍ଟେନରଟେ ନବା। ତ ଏ କଣ୍ଟେନରରେ କଣ କରିବା ସାର୍? ଲୁଣ ନେଇଥିବା, ଯାହାକି ଆମେ କହୁଛନ୍ତି NaCl, and ସେଥିରେ ସାର୍ ବହୁତ ସାରା ପାଣି ମିଶାଇବା। ତାର ଅର୍ଥ ସାର୍ ଲୁଣ ପାଣି ଆମେ ନେଇଥିବା ଏଠି, ବୁଝିବ? ତ ଲୁଣ ପାଣିର ପିଲେ, ଆକୁ ଯଦି ଆମେ ଆଉ ଟିକେ ଭଲ ଭାଷାରେ କହିବା, ତ aqueous solution of salt, aqueous solution of salt ମାନେ ସଲ୍ଟ ଟିକୁ ବା ଲୁଣଟିକୁ ଆମେ ପାଣି ସହିତ ମିଶେଇକି ନେଇଛନ୍ତି। ଆଣ୍ଡ ଆର ଗୋଟେ ନାଁ ଅଛି ପିଲେ, ଯାହାକୁ ଆମେ କହନ୍ତି ବ୍ରାଇନ୍, BRINE, brine ହେଲା। ଓଡ଼ିଆରେ କହିଲେ ଏମିତି ଲେଖନ୍ତି। ତ ବ୍ରାଇନ୍ ମାନେ କଣ ପିଲେ? ଯେତେବେଳେ ଲବଣକୁ ଆମେ ଜଳ ସହିତ ମିଶେଇକି ନେଇଛନ୍ତି ବା ଲୁଣ ପାଣିଟାକୁ ଆମେ କହନ୍ତି ବ୍ରାଇନ୍। ବୁଝା ପଡୁଛେ? ତ ନର୍ମାଲି ଆମର ଲୁଣଟା କେମିତି ଥାଏ? ସଲିଡ ଥାଏ ନା ଲିକ୍ୱିଡ ଥାଏ ନା ଗ୍ୟାସ ଥାଏ? ସଲିଡ ଥାଏ। ବଟ୍ ଏଇଠି ଟିକେ ଦେଖିଲେ, ଏଠି କଣ ଲେଖା ହେଇଛି? NaCl AQ ଲେଖା ହେଇଛି। ତାର ଅର୍ଥ କଣ ପିଲେ ଏଇଟା? ତ ଲୁଣଟାକୁ ଆମେ ପାଣିରେ, ହଁ, ଜଳରେ ଆମେ ଦ୍ରବୀଭୂତ କରିକି ନେଇଛନ୍ତି, ହେଲା। ତ ଏହାର ନା ବର୍ତ୍ତମାନ ଆମେ ଆଉ ତାକୁ ଖାଇବା ଲୁଣ ବା ସଲ୍ଟ ଲେଖିବାନି, ବେଟର ହବ ଆକୁ ଆମେ ଲେଖିବା ବ୍ରାଇନ୍। ବୁଝା ପଡିବ? ତ ବ୍ରାଇନ୍ ମାନେ କଣ ସାର୍? ଯେତେବେଳେ ସାର୍ ଆମର ଲୁଣଟି ବା ଖାଇବା ଲବଣଟି ଜଳରେ ଦ୍ରବୀଭୂତ ହେଇକି ଥାଏ ବା ଜଳ ସହିତ ଯେତେବେଳେ ଆମେ ଲବଣଟିକୁ ମିଶେଇକି ନିଅନ୍ତି, ତେବେ ତାକୁ କହନ୍ତି ବ୍ରାଇନ୍, ହେଲା। ତ ବ୍ରାଇନ୍ ଟା ଆମର ଏକ୍ୱସ୍ ଷ୍ଟେଟରେ ଥାଏ। ବୁଝା ପଡିବ ପିଲା ଏଇଟା? ତ ସାର୍ ଆମେ କଣ କଲେ ନା ଏଠି ଲୁଣ ପାଣି ନେଲେ ବା ଯାହାକୁ ଆମେ ଭଲ ଭାଷାରେ କହିଲେ ବ୍ରାଇନ୍ କହିଲେ। ଏବେ ଏଠି କଣ କରାହେଲା ପିଲେ? ଦିଟା ଆମେ ପ୍ଲେଟ ନେଇଛନ୍ତି, ହେଲା। ଦିଟା ପ୍ଲେଟ ନିଆହେଇଥିବ। ଗୋଟେ ପ୍ଲେଟକୁ ସାର୍ ଆମେ ପଜିଟିଭ ଚାର୍ଜ ଲଗେଇଥିବା। ସପୋଜ ଏଇଠି ଆମର ବ୍ୟାଟେରୀ ଅଛି, ଏଇଠି ସୁଇଚ ଗୋଟେ ଦେଇଦେଲି ମାନିଦିଅ, ଏଇ ଟାଇପର ଅଛି। ତ ଦେଖ ପିଲେ, ଏଇ ଯୋଉ ବଡ ଗାର ଯିଏ ଅଛି, ଇଏ ହଉଛି ତମର ପଜିଟିଭ ଆଣ୍ଡ ଏଇ ଯୋଉ ସାନ ଗାର ଯିଏ ବ୍ୟାଟେରୀର, ଇଏ ହଉଛି ତମର ନେଗେଟିଭ, ବୁଝିବ? ତ ଯଦି ବଡ ଗାର ଆକୁ ଲାଗିଛି ସାର୍, ତ ଇଏ ଏଇ ପ୍ଲେଟ ହେଇଯିବ ଆମର ପଜିଟିଭ, ଏଇ ସାନ ଗାର ଲାଗିଥିବା ପ୍ଲେଟ ଇଏ ହେଇଯିବ ଆମର ନେଗେଟିଭ। ତ ଏଇ ପ୍ଲେଟକୁ ଆମେ କହିଦେବା ପିଲେ କେଟାୟନ ଆଣ୍ଡ ଏଇ ପ୍ଲେଟଟାକୁ ଆମେ କହିଦେବା ଆନାୟନ। ଏତିକି ବୁଝିବ ପିଲେ? ତ ବର୍ତ୍ତମାନ ଆମେ କଣ ନେଇଥିଲେ ସାର୍? ଆମେ ନେଇଥିଲେ ବ୍ରାଇନ୍ ସଲ୍ୟୁସନ ବା ଆମର ଖାଇବା ସଲ୍ଟର ସଲ୍ୟୁସନଟେ ନେଇଥିଲେ। ତାକୁ ସାର୍ ଆଉଥରେ ଆମେ ପାଣି ସହିତ ମିଶେଇଛନ୍ତି, ଯୋଉଟା କି ନର୍ମାଲ ଲିକ୍ୱିଡ କଣ୍ଡିସନରେ ଅଛି। ବର୍ତ୍ତମାନ ଆମେ କଣ କଲେ ପିଲେ? ଆଙ୍କ ଭିତରେ ଆମେ କରେଣ୍ଟ ପାସ୍ କଲେ। ତ ଇଏ ଆମର ଅଲରେଡି ଗୋଟେ କଣ୍ଟେନର ଥିଲା, କଣ୍ଟେନର ଭିତରେ ପାଣି ନେଇଛନ୍ତି, ପାଣି ଭିତରେ ଦିଟା ପ୍ଲେଟ ଆମେ ବୁଡେଇକି ରଖିଛୁ, ଠିକ ଅଛି ନା? ତ ଏଇ ଦିଟା ପ୍ଲେଟ ପାଣି ଭିତରେ ବୁଡା ହେଇକି ରଖା ହେଇଛି। ତ ଯେତେବେଳେ ଆମେ ସାର୍ ଏଇଠି କରେଣ୍ଟ ଦେଲେ, କରେଣ୍ଟ ଦେବାର ଅର୍ଥ ଏଇ ପ୍ଲେଟରେ ବି ଆମେ କରେଣ୍ଟ ଆସିଲା, ଏଇ ପ୍ଲେଟରେ ବି କରେଣ୍ଟ ଆସିଲା। ଡିଫରେନ୍ସ କଣ ସାର୍? ଜଣଙ୍କ ପାଖରେ ପଜିଟିଭ କରେଣ୍ଟ ଆସିଲା ବେଳକୁ ବା ପଜିଟିଭ ଆୟନ କ୍ରିଏଟ ହେଲା ବେଳେ ଆଉ ଜଣଙ୍କ ପାଖରେ ନେଗେଟିଭ ଆୟନ କ୍ରିଏଟ ହବ, ବୁଝିବ? ଯୋଉଟା ପଜିଟିଭ ଆୟନ କରୁଛି ତାକୁ କେଟାୟନ ଆମେ କହିଲେ, ଯୋଉଟା ନେଗେଟିଭ ଥିଲେ ତାକୁ ଆମେ ଆନାୟନ କହିଲେ। ତ ଏବେ ହବ କଣ ସାର୍ ନା ଯେତେବେଳେ NaCl ଥାଏ ନା ସାର୍, ଏ NaCl ଟା ଯେତେବେଳେ କରେଣ୍ଟ ଦିଆଯାଏ ପିଲେ, କରେଣ୍ଟ ଦିଆଯିବା ଗୋଟାକୁ କହନ୍ତି ଆମର ଇଲେକ୍ଟ୍ରୋଲାଇସିସ୍। କଣ ପିଲେ? ଇଲେକ୍ଟ୍ରୋଲାଇସିସ୍। ତ ଇଲେକ୍ଟ୍ରୋଲାଇସିସ୍ ରେ କଣ ହୁଏ ସାର୍? ଇଲେକ୍ଟ୍ରୋର ଅର୍ଥ ହଉଛି କରେଣ୍ଟ, ଲାଇସିସ୍ ର ଅର୍ଥ ଭାଙ୍ଗିବା।
ତ ଇଲେକ୍ଟ୍ରୋ ମିନ୍ସ କରେଣ୍ଟ ଦେଇକି ଯେତେବେଳେ ଆମେ ଭାଙ୍ଗନ୍ତି, ତାକୁ କହନ୍ତି ଇଲେକ୍ଟ୍ରୋଲିସିସ୍। ତ ଇଲେକ୍ଟ୍ରୋଲାଇସିସ୍ ଯେତେବେଳେ କରନ୍ତି, ଏଇଥିରୁ କ'ଣ ହବ ସାର୍? ଏ Na ଟା ଅଲଗା ହେଇଯିବ ସାର୍ ଏଣ୍ଡ ଏ Cl ଟା ଅଲଗା ହେଇଯିବ। ବୁଝା ପଡିବ? ତ Na sir ହେଇଯିବ Na plus, Cl ଟା ହେଇଯିବ Cl minus. ବୁଝିବ? ବଟ୍ ସାର୍, Na plus ବର୍ତ୍ତମାନ କ'ଣ କରିବ ସାର୍? ନା ଇଏ ଆସିବ, ଏ H2O କୁ ରିଆକ୍ଟ କରିବ। H2O ରେ କ'ଣ ବାହାରିବ ସାର୍? ଗୋଟେ ବାହାରିଲା H plus, ଗୋଟେ ବାହାରିଲା OH ମାଇନସ୍। ତ ଏଇ Na plus ଟା ସାର୍ ବର୍ତ୍ତମାନ ଯିବ OH ମାଇନସ୍ ସହିତ ରିଆକ୍ଟ କରିବ ଏଣ୍ଡ ଇଏ ଆମକୁ ଦେଇଦେବ ସାର୍ NaOH। ବୁଝା ପଡିଲା? ଏଣ୍ଡ ସାର୍, ଏ H and Cl ଯେହେତୁ ଏମାନେ ପଜିଟିଭ ଆୟନ ଦି ଜଣ ଅଛନ୍ତି, ଏମାନେ ଦି ଜଣ ସାର୍ ଇଣ୍ଡିଭିଜୁଆଲି ବାହାରିବେ। ଇଣ୍ଡିଭିଜୁଆଲି କଣ ପାଇଁ ବାହାରିବେ ସାର୍? ନା ଅଲରେଡି ଇଏ ଯୋଉ ଆମର ପଜିଟିଭ ଆୟନଟା ଅଛି ନା ସାର୍, ଇଏ କଣ କରିବ ସାର୍? ନେଗେଟିଭ ବାଲାକୁ ଆଟ୍ରାକ୍ଟ କରିବ। ତ ନେଗେଟିଭ କିଏ ଅଛି ସାର୍ ଏଇଠି? Cl ଅଛି ନେଗେଟିଭ। ତ ସାର୍, ଏଇ ଯୋଉ କ୍ୟାଟାୟନ ବାଲା ପ୍ଲେଟ ପାଖରେ ଆସିକି କଣ ଆସିବ? ଯେତିକି ସବୁ କ୍ଲୋରିନ ଅଛନ୍ତି, ଏମାନେ ସବୁ ଆସିକି ଏଇ କ୍ୟାଟାୟନ ବାଲା ପ୍ଲେଟ ପାଖରେ ଜମା ହେଇଯିବେ। ସେହିପରି ଯେତିକି ସବୁ ତମର H plus ଆୟନ ଅଛନ୍ତି, ସେମାନେ ଆସି ତମର ଏନାୟନ ପାଖରେ ଆସି ଜଏନ ହେଇଯିବେ। ବୁଝା ପଡୁଛି? ବୁଝା ପଡିବ ପିଲେ? ଆଣ୍ଡ Na and OH ଏମାନେ ହାଇଲି ରିଆକ୍ଟିଭ ଏଣ୍ଡ ଏମାନେ ରିଆକ୍ସନ କରିକି ତମର NaOH ଦେଇଦେଲେ। NaOH ପିଲେ, ତମର ନାଁ କଣ ପିଲା ଆର? ସୋଡିୟମ ହାଇଡ୍ରୋକ୍ସାଇଡ। ବୁଝା ପଡିବ ପିଲେ? ଏ ରିଆକ୍ସନ ଟା ବୁଝା ପଡିବ ସମସ୍ତଙ୍କୁ? ଏ ରିଆକ୍ସନ ର ନାଁ ହଉଛି ଇଲେକ୍ଟ୍ରୋଲିସିସ୍। ଇଲେକ୍ଟ୍ରୋଲିସିସ୍ କାହାର ହଉଛି ନା ଇଲେକ୍ଟ୍ରୋଲିସିସ୍ ଅଫ NaCl କହିପାର ୟା ଫିର ଇଲେକ୍ଟ୍ରୋଲିସିସ୍ ଅଫ ବ୍ରାଇନ୍। ତ ଇଲେକ୍ଟ୍ରୋଲିସିସ୍ ଅଫ NaCl ବା ଇଲେକ୍ଟ୍ରୋଲିସିସ୍ ଅଫ ବ୍ରାଇନ୍ ଯଦି ଆମେ କରନ୍ତି, ତ ସେଇଥିରୁ କଣ ଆସିବ ପିଲେ? ସୋଡିୟମ ହାଇଡ୍ରୋକ୍ସାଇଡ ବାହାରିବ, କ୍ଲୋରିନ ଗ୍ୟାସ ବାହାରିବ ଏବଂ ହାଇଡ୍ରୋଜେନ ଗ୍ୟାସ ବାହାରିବ। କ୍ଲୋରିନ ଗ୍ୟାସଟା ତମର କ୍ୟାଟାୟନ ପାଖରେ ବାହାରିବ ଆଉ ହାଇଡ୍ରୋଜେନ ଗ୍ୟାସଟା ତମର ଏନାୟନ ପାଖରେ ବାହାରିବ। ଏତିକି ବୁଝିବ ପିଲେ? ଏଇ ସେମ୍ ଜିନିଷକୁ ପିଲା ଆମର ଏଠି ଲେଖା ହେଇଛି। ଦେଖ ପିଲେ ଯେ ସାର୍, ଆଚ୍ଛା, ସେ ଆମର କ୍ୟାଥୋଡ ଏନୋଡ ବୋଲି ଦେଇଦେଇଛି। ଚାଲ ତ କିଛି ପ୍ରୋବ୍ଲେମ ନାହିଁ। ତ ଏଇଟା ଯୋଉଟା ପିଲେ ତମର ପଜିଟିଭ ଜିନିଷ ଯାକ ଯୋଉଠି ଯାଇକି ମିଶେ, ଆକୁ ତ ଆମେ ଏନାୟନ କହିଥିଲେ। ଏନାୟନ କ୍ୟାଟାୟନ ଅଲଗା ଜିନିଷ। ଆକୁ ଆମେ କହନ୍ତି କ୍ୟାଥୋଡ। କ୍ୟାଥୋଡ ମାନେ କଣ ସାର୍? ଯୋଉଠିକି ଯାଇକି ତମର ପଜିଟିଭ ଜିନିଷ ଯୋଉଠି ଯାଇକି ଲାଗନ୍ତି, ନା ନାଇଁ, ଯୋଉଠିକି ଯାଇକି ପଜିଟିଭ ଜିନିଷ ଗୁଡାକ ଯୋଉଠି ଆଟ୍ରାକ୍ଟ ହେଇକି ଯାଆନ୍ତି, ସେଇ ପ୍ଲେଟର ନାଁ ଦେଇଦେଲେ କ୍ୟାଥୋଡ। ଏଣ୍ଡ ଯୋଉ ପ୍ଲେଟକୁ ଆମର ନେଗେଟିଭ ଜିନିଷ ଗୁଡା ଆଟ୍ରାକ୍ଟ ହେଇଯାଆନ୍ତି, ତାକୁ କୁହନ୍ତି ଏନୋଡ। ଠିକ ଅଛି? ତ ଯଦି ଆମର ଏଇ ଟାଇପର ଥିଲା, ତ ଏଠି ଆମର ପଜିଟିଭ ବାଲା ଥିଲା ଆଣ୍ଡ ପଜିଟିଭ ବାଲାଟା ତମର ନେଗେଟିଭ ବାଲାକୁ ଆଟ୍ରାକ୍ଟ କରୁଥିଲା, କ୍ଲୋରିନକୁ ଆଟ୍ରାକ୍ଟ କରୁଥିଲା। ଏଣ୍ଡ ନେଗେଟିଭ ଯେହେତୁ ଆଟ୍ରାକ୍ଟ କରୁଛି, ଆର ନାଁ ଦେଇ ଦିଅନ୍ତି ଏନୋଡ। ସେହିପରି ଆଉ ଗୋଟେ ପ୍ଲେଟଟା ଥିଲା ସାର୍, ଇଏ ନେଗେଟିଭ ନିଜେ ଥିଲା ବଟ୍ ପଜିଟିଭ ବାଲାକୁ ଆଟ୍ରାକ୍ଟ କରୁଥିଲା ଆଣ୍ଡ ଆର ନାଁ ଦିଆହଉଥିଲା କ୍ୟାଥୋଡ। ବୁଝିବ? ତ ସାର୍, ଆମେ ନେଇଥିଲେ କଣ ସାର୍? ଦେଖାଯାଉଛି ଏଠି କଣ ନିଆଯାଇଛି ବୋଲେ ଇଏ NaCl ବା ସଲ୍ଟ ନିଆଯାଇଛି। ତାକୁ ଯେତେବେଳେ ସାର୍ ଆମେ ୱାଟର ସହିତ ରିଆକ୍ଟ କରାଉଛନ୍ତି, ତ ଏଠୁ କଣ କଣ ବାହାରିଲା ସାର୍? ନା କ୍ୟାଥୋଡ ପାଖରେ ବାହାରିଲା ସାର୍ H2, ଏନୋଡ ପାଖରେ ବାହାରିଲା ସାର୍ Cl2 and ଏମାନଙ୍କୁ ଛାଡ଼ିଲା ପରେ ସାର୍ ଆଉ ଗୋଟେ ଜିନିଷ ବାହାରିଲା NaOH ବା ସୋଡିୟମ ହାଇଡ୍ରୋକ୍ସାଇଡ। ବୁଝିବ? ଏବେ ସାର୍ ଯୋଉ H2 ଅଛି ପିଲେ, H2 ଟା ଆମର କୋଉଠି କୋଉଠି ବ୍ୟବହାର ହୁଏ ସାର୍? ନା ଇନ୍ଧନ ମିନ୍ସ ଫ୍ୟୁଏଲ ବା ଜାଳିବା ପାଇଁ, ବନସ୍ପତି ଘିଅ, ଡାଲଡା ଯୋଉଟା ଆମେ ୟୁଜ କରନ୍ତି, या ଫିର ତମର ଏମୋନିଆ ଯୋଉଟା କି ଆମେ ସାର ବ୍ୟବହାର କରନ୍ତି ଫାର୍ମ ଗୁଡାକରେ। ତ ଏଇ ସବୁ କେସରେ ଆମେ ଏଇ H2 କୁ ବ୍ୟବହାର କରନ୍ତି। ସେହିପରି ଯେତେବେଳେ Cl2, Cl ର ଅର୍ଥ ହଉଛି ପିଲେ, କ୍ଲୋରିନ ର ମେନ୍ କାମ ହଉଛି ସଫା କରିବ। କଣ ସଫା କରିବ ସାର୍? ପାଣି ଗୁଡାକ ସଫା କରିବ। ତ ଜଳ ବିଶୋଧନ, ସନ୍ତରଣ ପୋଖରୀ ହେଲା, PVC, ବିଶୋଧକ, ବିଶୋଧକ ମିନ୍ସ ସେ ସଫା କରିବ। CFC, CFC ହଉଛି କ୍ଲୋରୋଫ୍ଲୋରୋ କାର୍ବନ, ଯୋଉଟା କି ଆମର ଏସି ରୁ ବାହାରେ ହେଲା। ଏସି ଜାଣିଛ ବୋଲେ ଏୟାର କଣ୍ଡିସନର। ତ ସେଇଥିରୁ ଆଣ୍ଡ ଫ୍ରିଜ ରୁ, ଫ୍ରିଜ ଏବଂ ତମର ଏସି ରୁ କ୍ଲୋରିନ ଗ୍ୟାସ ବାହାରେ, ଯୋଉଟା କି CFC କୁହନ୍ତି, କ୍ଲୋରୋଫ୍ଲୋରୋ କାର୍ବନ ଆଣ୍ଡ କୀଟନାଶକ। ତ ଏଇ ସବୁ ଜିନିଷ ପାଇଁ ଆମେ କ୍ଲୋରିନ ୟୁଜ କରନ୍ତି। ସେହିପରି NaOH, NaOH ହଉଛି ଗୋଟେ କ୍ଷାରଟା ପିଲେ। ଆଣ୍ଡ କ୍ଷାରଟାକୁ ଆମେ ଅଲରେଡି ଦେଖିଥିଲେ ଯେ ଆମେ ଯୋଉଠି ଧୋଇବା ଜିନିଷ, ସୋପ ବା ସାବୁନ ବା ତମର ସର୍ଫରେ ଆମେ NaOH use କରୁଥିଲେ। ତ ଧାତୁକୁ ତୈଳମୁକ୍ତ କରିବା, ସାବୁନ ଓ ଅପମାର୍ଜକ, କାଗଜ ପ୍ରସ୍ତୁତି, ଏଇ ସବୁ ଜିନିଷରେ ଆମେ କଣ କରନ୍ତି? NaOH କୁ ୟୁଜ କରନ୍ତି। ବୁଝା ପଡିବ? ଆଣ୍ଡ ଏବେ ଏମିତି ବି ଆସିଲା ପିଲେ ଯେ ଅନଲି H2 କୁ ଆମେ ଏଇ ଭାବରେ ୟୁଜ କରନ୍ତି, ଓନ୍ଲି Cl2 କୁ ଆମେ ଏଇ ଭାବରେ ୟୁଜ୍ କରନ୍ତି, NaOH କୁ ୟୁଜ୍ କରନ୍ତି ଏଇ ଟାଇପ। ବଟ୍ ବେଳେ ବେଳେ କ'ଣ ହୁଏ ସାର୍, ଏ H ଏବଂ Cl କୁ ଆମେ ମିଶେଇକି ବି ୟୁଜ୍ କରିପାରିବା। H and Cl ମିଶିଲେ ସାର୍ HCl create ହବ। ଏଣ୍ଡ HCl କୁ ଆମେ କୋଉଠି ୟୁଜ୍ କରନ୍ତି ନା ଇସ୍ପାତକୁ ପରିଷ୍କାର, ଇସ୍ପାତର ଅର୍ଥ ହଉଛି ଷ୍ଟିଲ୍, ଷ୍ଟିଲ୍କୁ ସଫା କରିବା ପାଇଁ, ଆମୋନିୟମ କ୍ଲୋରାଇଡ୍ ଔଷଧ କମ୍ପାନୀ ଗୁଡାକରେ ବ୍ୟବହାର କରନ୍ତି, ହେଲା, ପ୍ରସାଧନୀ ସାମଗ୍ରୀ, ପ୍ରସାଧନୀ ମିନ୍ସ ଅପରେସନ ବଗେରା ଯୋଉଟା, ତ ଏଇ ସବୁ ଜିନିଷରେ ଆମେ HCl କୁ ବ୍ୟବହାର କରନ୍ତି। ସେହିପରି ଯଦି NaOH and Cl କୁ ଆମେ ଯେତେବେଳେ ମିଶେଇ ଦିଅନ୍ତି, NaOH and Cl କୁ ଯେତେବେଳେ ଆମେ ମିଶେଇ ଦେବା, ତ ଏଠୁ କଣ କଣ ବାହାରିବ ସାର୍? ବିରଞ୍ଜନ, ଘରୋଇ ବିରଞ୍ଜକ, ବିରଞ୍ଜକ ମାନେ କଲର ପିଲେ, ବସ୍ତ୍ର ବିରଞ୍ଜକ, ତ ଯୋଉଟାକୁ ଆମେ ଇଂଲିଶରେ କହିଲେ ଡାଇ ବୋଲି ବି କହନ୍ତି। ଡାଇ ମିନ୍ସ କଲର, ହେଲା। ସପୋଜ ହ୍ୱାଇଟ ଡ୍ରେସ ଟି ଅଛି, ସେଥିରେ ଆମେ କଲର କରି ତାକୁ ଆମେ ଯୋଉ ୟେଲୋ କି ବ୍ଲୁ କି ବ୍ଲାକ୍ ଯାହା ବି କରୁଛୁ, ସେଇଟା କହନ୍ତି ବିରଞ୍ଜକ। ତ କଲରିଂ କରିବା ପାଇଁ ଆମେ NaOH and Cl କୁ କମ୍ବାଇନ କରିକି ନିଅନ୍ତି। ବୁଝା ପଡିଲା? ତ ଏବେ ତ ଜଷ୍ଟ ଆମେ ଦେଖିଦେଲେ ଯେ ଏଇ ଜିନିଷ ଗୁଡାକ କଣ କଣ ବାହାରୁଛି ଏବଂ ତାକୁ ଆମେ କୋଉଠି କୋଉଠି ବ୍ୟବହାର କରନ୍ତି। ନେକ୍ସଟ କ୍ଲାସରେ ଆମେ ଦେଖିବା ପିଲେ, ଆକୁ ଏକ୍ଜାକ୍ଟଲି କେତେ ରେସିଓରେ ମିଶେଇଲେ କଣ ଜିନିଷ ବାହାରେ ବା କୋଉ ରିଏକ୍ସନ କରେଇଲେ କୋଉ ଜିନିଷଟି ବାହାରିବ ଏବଂ ତାକୁ ଆମେ କେଉଁଭଳି ଭାବେ ଆମ ଡେଲି ଲାଇଫରେ ୟୁଜ କରୁଛନ୍ତି। ଠିକ ଅଛି? ତ ମୁଁ ଭାବୁଛି ଆଜିର କ୍ଲାସରେ ଆମେ ଯେତିକି ଡିସ୍କସନ କଲେ ସବୁ ଯାହା ବୁଝା ପଡିଥିବ ପିଲେ। ତ ଆଜିର କ୍ଲାସରେ ଆମେ ମେନଲି ଦେଖିଲେ ଆମେ ଡେ ଟୁ ଡେ ଲାଇଫରେ ପିଏଚ ର ଇମ୍ପୋର୍ଟାନ୍ସ କଣ ଅଛି। ଦେନ୍ ଆଜି ଆମେ ଷ୍ଟାର୍ଟ କରିଥିଲେ ସଲ୍ଟ ବିଷୟରେ, ସଲ୍ଟ କେମିତି ପ୍ରିପେୟାର ହୁଏ ଏବଂ ସଲ୍ଟକୁ ଯେତେବେଳେ ଆମେ ଇଲେକ୍ଟ୍ରୋଲିସିସ୍ କରୁଛନ୍ତି, ଏଥିରୁ କଣ କଣ ଜିନିଷ ଆମର ବାହାରେ। ତ ମେନଲି ଆମେ ଦେଖିଥିଲେ H2 ବାହାରେ, Cl2 ବାହାରେ, NaOH ବାହାରେ। ଏଣ୍ଡ ଏମାନଙ୍କର ପୁଣି ଥରେ ବ୍ୟବହାର କଣ, ଏଇ ଜିନିଷ ଗୁଡାକ ଆଜି ଆମେ ଦେଖିଛନ୍ତି। ତ ମୁଁ ଭାବୁଛି ଏଇ ଜିନିଷ ସମସ୍ତଙ୍କୁ କ୍ଲିୟର ହେଇଥିବ। ତ ଆଜି ପାଇଁ ଏତିକି ଥାଉ। Thank you class.